2026 NMMS ଅଷ୍ଟମ ଶ୍ରେଣୀର SAT ସେକ୍ସନର ସେଟ୍ ଡିର ପ୍ରଶ୍ନୋତ୍ତର ଚାଲନ୍ତୁ ଆମେ ଦେଖିବା। ଶୀଘ୍ର ଶୀଘ୍ର ଚେକ୍ କରିନେବେ, ଯାହାଫଳରେ ଆପଣ ମାନେ ନିଜର ଉତ୍ତର ଠିକ୍ ଅଛି କି ଭୁଲ ଅଛି ଜାଣିପାରିବେ। ଆଜି ଅଷ୍ଟମ ଶ୍ରେଣୀର 2026ର NMMS ପରୀକ୍ଷା ଥିଲା। ଆଶା କରେ ସମସ୍ତେ ଭଲରେ ଏକ୍ଜାମ୍ ଦେଇଥିବେ। ଆମେ ତେଣୁ ଏହି SAT ସେକ୍ସନର ସେଟ୍ ଡିର NMMS କ୍ୱେଶ୍ଚନର ଆନ୍ସର୍ ମାନେ ଖୋଜିବା। ତେଣୁ ଶୀଘ୍ର ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। SAT ପରେ ଆମେ ପୁଣି MAT କ୍ୱେଶ୍ଚନର ଆନ୍ସର୍ ଦେଖିବା। ତେଣୁ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସମସ୍ତ ନାଗରିକଙ୍କୁ ଉପଲବ୍ଧ ଏକ ମୌଳିକ ଅଧିକାର କହିଛି? ଏହାର ସଠିକ୍ ଉତ୍ତର ହେଉଛି ସମତା ଅଧିକାର। ଅପସନ୍ ବି ଏହାର ସଠିକ୍ ଉତ୍ତର। କାରଣ ଭୋଟ ଦେବାର ଅଧିକାର 18 ବର୍ଷ ପରେ ହୋଇଥାଏ। ମୌଳିକ ଅଧିକାର କେବଳ 6ଟି ଥାଏ, ସେ ମଧ୍ୟରୁ ସମତା ଅଧିକାର ଅନ୍ୟତମ। ତେଣୁ 1 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି। ଏହା ସେଟ୍ ଡିର ଉତ୍ତର, ସେଟ୍ ଡିର SAT ସେକ୍ସନର। ତାପରେ ଦେଖନ୍ତୁ, ଭାରତ ସମ୍ବିଧାନ ଗ୍ରହଣ କରାଯାଇଥିଲା ସମ୍ବିଧାନ ସଭା ଦ୍ୱାରା ଗୃହୀତ। ପ୍ରଶ୍ନ 2 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି 26 ନଭେମ୍ବର 1949। ଅପସନ୍ ଏ ଏହାର ସଠିକ୍ ଉତ୍ତର। 1949 ନଭେମ୍ବର 26 ତାରିଖ ଗ୍ରହଣ କରାଯାଇଥିଲା, ତେଣୁ ଏହାକୁ ସମ୍ବିଧାନ ଦିବସ କୁହାଯାଏ ଓ ଜାନୁଆରୀ 26 1950 ଏହାକୁ ପ୍ରଣୟନ କରାଯାଇଥିଲା, ତେଣୁ ଏହାକୁ ଆମେ ରିପବ୍ଲିକ୍ ଡେ ପାଳନ କରିଥାଉ। ତାପରେ ପ୍ରଶ୍ନ 3, ଭାରତର କେନ୍ଦ୍ରୀୟ ସଂସଦ କେଉଁମାନଙ୍କ ଦ୍ୱାରା ଗଠିତ? ମନେ ରଖିବେ, ପାର୍ଲାମେଣ୍ଟ ବା ସଂସଦ ଲୋକସଭା, ରାଜ୍ୟସଭା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ନେଇ ଗଠିତ। ତେଣୁ ଅପସନ୍ ସି ଏହାର ସଠିକ୍ ଉତ୍ତର ଅଟେ, ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭା। ପ୍ରଶ୍ନ 4, ଗୋଟିଏ ସହରର ମ୍ୟୁନିସିପାଲିଟି କର୍ପୋରେସନର ନିର୍ବାଚିତ ମୁଖ୍ୟଙ୍କ ପାଇଁ ସଠିକ୍ ପଦବୀ ରାଜ୍ୟପାଳ ନୁହଁ, ବାଚସ୍ପତି ବା ମୁଖ୍ୟ ନ୍ୟାୟାଧୀଶ ନୁହଁ, ମେୟର ଏହାର ସଠିକ୍ ଉତ୍ତର ହେବ। ଅପସନ୍ ବି ଏହାର ସଠିକ୍ ଉତ୍ତର। ତାପରେ 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୋଟିଏ ରାଜ୍ୟରେ ରାଜ୍ୟପାଳ କେଉଁ ଅଙ୍ଗର ଏକ ଅଂଶ? ରାଜ୍ୟପାଳ ହେଉଛନ୍ତି ରାଜ୍ୟ ବିଧାନମଣ୍ଡଳର ଏକ ଅଂଶ। ଅପସନ୍ ବି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 6, ସମ୍ବିଧାନରେ ରାଜ୍ୟ ନୀତି ନିର୍ଦ୍ଦେଶକ ତତ୍ତ୍ୱ DPSP ପ୍ରଧାନତଃ କାହିଁକି ସମ୍ମିଳିତ କରାଯାଇଛି? ସାର୍ବଜନୀନ କଲ୍ୟାଣ ପାଇଁ ଆଇନ ଏବଂ ନୀତି ତିଆରି କରିବାରେ ସରକାରକୁ ମାର୍ଗଦର୍ଶନ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ଅନ୍ୟ ଅପସନ୍କୁ ଦେଖିବା କିଛି ଦରକାର ନୁହେଁ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ଅପସନ୍ ବି ଦେଇଛି ଆଇନ ଭଙ୍ଗ କରିବା ନାଗରିକଙ୍କୁ ଦଣ୍ଡ, ଦଣ୍ଡର କୌଣସି ନାହିଁ DPSPରେ, ବା ଶାସନର ଅନୁମତି ଦେଇନାହିଁ ବା ମୌଳିକ ଅଧିକାର ପରିବର୍ତ୍ତନ ପାଇଁ ନୁହେଁ। ଅପସନ୍ ଏ ଏହାର ସଠିକ୍ ଉତ୍ତର ହେବ। ପ୍ରଶ୍ନ 7, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ନାଗରିକଙ୍କ ଏକ ମୌଳିକ ଅଧିକାର? ସମତାର ଅଧିକାର। ଆମେ ପ୍ରଶ୍ନ 1ରେ ଦେଖିଥିଲା ସମତାର ଅଧିକାର ହେଉଛି ଏକ ମୌଳିକ ଅଧିକାର। ଅପସନ୍ ପ୍ରଶ୍ନ 8, ରାଜ୍ୟସଭାକୁ ଆଉ କେଉଁ ନାମରେ ଜଣାଯାଏ? ରାଜ୍ୟସଭାକୁ କାଉନସିଲ୍ ଅଫ୍ ଷ୍ଟେଟ୍ ବା ରାଜ୍ୟ ମଣ୍ଡଳ କୁହାଯାଏ। ଅପସନ୍ ସି ଏହାର ସଠିକ୍ ଉତ୍ତର। ସେହିପରି ପ୍ରଶ୍ନ 9, ଭାରତର କେନ୍ଦ୍ରୀୟ କାର୍ଯ୍ୟପାଳିକା ବା ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭର ସାମ୍ବିଧାନିକ ମୁଖ୍ୟ। ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଅପସନ୍ ଡି ଏହାର ସଠିକ୍ ଉତ୍ତର। ଭାରତର ସୁପ୍ରିମକୋର୍ଟ କେଉଁଥିପାଇଁ ସର୍ବୋଚ୍ଚ ଅଦାଲତ? ସୁପ୍ରିମକୋର୍ଟ ସମଗ୍ର ଦେଶ ପାଇଁ ସର୍ବୋଚ୍ଚ ଅଦାଲତ, ସମଗ୍ର ଦେଶ, କେନ୍ଦ୍ର ଓ ରାଜ୍ୟ ପାଇଁ। ଅପସନ୍ ସି ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ଗଣିତ ପ୍ରଶ୍ନ, ପ୍ରଶ୍ନ 11, ନିମ୍ନଲିଖିତ କେଉଁ ମଧ୍ୟରୁ କେଉଁଟି ଗୋଟିଏ ତ୍ରିଭୁଜର ତିନୋଟି ପାର୍ଶ୍ୱର ଲମ୍ବ ହୋଇପାରିବ? ତ୍ରିଭୁଜ ତିନୋଟି ପାର୍ଶ୍ୱର ଲମ୍ବ।
ଦେଖନ୍ତୁ, ତିନୋଟି ବାହୁ ହେବା ପାଇଁ ଦୁଇଟି ବାହୁ, ଏହା ସହିତ ପ୍ରଶ୍ନ ଟିକିଏ ମିଷ୍ଟେକ୍ ଦେଇଛି, ତିନୋଟି ପାର୍ଶ୍ୱ ହୋଇପାରିବ, ପାର୍ଶ୍ୱର ବାହୁ ହୋଇପାରିବ ଦେବା କଥା। ବାହୁ ହେବା ପାଇଁ ଗୋଟିଏ ସୂତ୍ର ହେଉଛି ଯେ ଦୁଇଟି ବାହୁର ଦୈର୍ଘ୍ୟ ସର୍ବଦା ତୃତୀୟ ବାହୁ ଠାରୁ ଅଧିକ ହୋଇଥାଏ। ଅପସନ୍ ଏକୁ ଯଦି ଦେଖିଲେ 5 2 7, 8 ଠାରୁ ସାନ ହେଇଯିବ, ତେଣୁ ଅପସନ୍ ଏ ହେବ ନାହିଁ। ବିକୁ ଦେଖିଲେ 10 7 17, ଏହା ବି 17 ସହିତ ସମାନ ହେଇଯିବ, ତେଣୁ ଅପସନ୍ ବି ମଧ୍ୟ ହେବ ନାହିଁ। ଅପସନ୍ ସି ଦେଖିଲେ 8 6 14, 13 8 21, 13 6 19, ଅପସନ୍ ସି ଠିକ୍ ଅଛି। 9 4 13, ଏହା ବି ସାନ ହେଇଯିବ, ତେଣୁ ଅପସନ୍ ସି ଏହାର ଯେଉଁ ହିସାବରେ ବି ଆମେ ଦୁଇଟି ବାହୁକୁ ଯୋଗ କଲେ ତୃତୀୟ ବାହୁଠାରୁ ସବୁବେଳେ ଅଧିକା ହେବ। 8 6 14, ଯାହାକି 13 ଠାରୁ ଅଧିକ ଅଟେ। ସେହିପରି 6 ଯୋଗ 13 19, 19 14 ଠାରୁ ଅଧିକା ଅଟେ, ସରି, 8 ଠାରୁ ଅଧିକ ଅଟେ। ସେହିପରି 8 ଓ 13 21, ଏହା 9 ଠାରୁ, ଏଇ 6 ଠାରୁ ଅଧିକ ଅଟେ, ତେଣୁ ଅପସନ୍ ସି ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 50 ଏବଂ 50,000 ମଧ୍ୟରେ କେତୋଟି ସମ୍ପୂର୍ଣ୍ଣ ଘନ ରହିଛି, କ୍ୟୁବ୍। ଦେଖନ୍ତୁ, 50 ଠାରୁ ଅଧିକ ଯଦି ଦେଖିବା, ଯଦି ଆମେ 3ର ଘନ ଦେଖିବା, 3 3 9 3 27, ଓ 4ର ଘନ ଦେଖିବା, 4 ଚଉ 16 ଚଉ 64, ତେଣୁ 50ରୁ ଅଧିକ ସିଧା 4 ଅଛି। 3 ନେଲେ ତାହା 50ରୁ କ୍ଷୁଦ୍ରତର ହେଉଛି 27, 27ଟି 50 ଠାରୁ ସାନ ହେଉଛି, ତେଣୁ ଏହି ଅପସନ୍ ଯିବ ନାହିଁ। 4 ଠାରୁ ଆମେ ଅଧିକା ନେବା। ଓ 5000, ଯଦି 5000କୁ ଦେଖିବା, 18ର କ୍ୟୁବ୍, 18ର କ୍ୟୁବ୍ ହେଉଛି 5832 ଓ 17ର କ୍ୟୁବ୍ ହେଉଛି 4913। ତେଣୁ 5800 ତ ଯିବ ନାହିଁ, 5000 ଠାରୁ ଅଧିକ ହେଇଯିବ, ତେଣୁ 4913 ହେବ। ତେଣୁ 4 ଠାରୁ 17 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର କ୍ୟୁବ୍ ଏଠାରେ ଯିବେ। ତେଣୁ 4, 5, 6, 7, 8, 9, 10, 11, 12, 13, 14, 15, 16 ଓ 17, ଏ ସମସ୍ତଙ୍କର କ୍ୟୁବ୍ ରହିପାରିବ। କେତୋଟି ସଂଖ୍ୟା ହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି ସଂଖ୍ୟା ହେଲେ, ତେଣୁ ଏହାର ଉତ୍ତର 14 ହେବ। ଅପସନ୍ ବି ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ପ୍ରଶ୍ନ 13, ପି ସମୂହରେ 20 ଠାରୁ ଅଧିକ କିନ୍ତୁ 90 ଠାରୁ କମ୍ 8ର ସମସ୍ତ ଗୁଣିତକ ଅଛି। କ୍ୟୁ ସମୂହରେ 50 ଠାରୁ ଅଧିକ କିନ୍ତୁ 75 ଠାରୁ କମ୍ ସମସ୍ତ ପ୍ରାକୃତିକ ସଂଖ୍ୟା ଅଛି। ପି ଏବଂ କ୍ୟୁ ସମୂହର ସାମ୍ୟ ବା ଇଣ୍ଟରସେକ୍ସନରେ କେଉଁ ଉପାଦାନ ରହିଛି? ଦେଖନ୍ତୁ, ପି ସେଟ୍ରେ କହିଛି 20 ଠାରୁ ଅଧିକ, 90 ଠାରୁ କମ୍, 8ର ସମସ୍ତ 8ର ଗୁଣିତକ ଗୁଡ଼ିକ ହେଉଛନ୍ତି 8 ଦୁଣେ 16 ମାତ୍ର ତାହା 20ରୁ କ୍ଷୁଦ୍ରତର ହେବାରୁ ନେଇପାରିବା ନାହିଁ। କିନ୍ତୁ 8 ତିରି 24 ଯିବ, 8 ତିରି 24, 8 ଚଉ 32, 8 ପଞ୍ଚା 8 ଚଉ 32, ସରି, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନଅ 72, 8 ଦଶା 80, 11 ଅଷ୍ଟା 88। କିନ୍ତୁ 12 ଅଷ୍ଟା ନେଲେ 96 ହେଇଯିବ, ତେଣୁ 12 ଯାଇ ଯାଇପାରିବ ନାହିଁ, 80 88 ପର୍ଯ୍ୟନ୍ତ ଯିବ। ସେହିପରି କ୍ୟୁ ସମୂହରେ 50 ଠାରୁ ଅଧିକ କିନ୍ତୁ 75 ଠାରୁ କମ୍ ସମସ୍ତ ପ୍ରାକୃତିକ ସଂଖ୍ୟା ଅଛି।
50ରୁ ଅଧିକ ଓ 75ରୁ କମ୍। 50ରୁ ଅଧିକ ଅର୍ଥାତ୍ 51 ଠାରୁ 75 ପର୍ଯ୍ୟନ୍ତ ଅଛି, 74 ପର୍ଯ୍ୟନ୍ତ। ଅର୍ଥାତ୍ ଏଠାରେ କେଉଁ କେଉଁ ସଂଖ୍ୟା ଇଣ୍ଟରସେକ୍ସନ୍ ହେଲେ ଦୁଇଟିରେ ଥିବା ସାଧାରଣ ସଂଖ୍ୟା। ଦେଖନ୍ତୁ, ଏଠାରେ ଅଛି 56 ଗୋଟିଏ ଅଛି, 64 ଗୋଟିଏ ଅଛି ଆଉ 72 ଗୋଟିଏ ଅଛି, ଯାହାକି ଏଠାରେ ମଧ୍ୟ କ୍ୟୁ ସେଟ୍ରେ ମଧ୍ୟ ରହିପାରିବ। ତେଣୁ ପି ଓ କ୍ୟୁର ଇଣ୍ଟରସେକ୍ସନରେ ରହିବ 56, 64 ଓ 72, 56, 64 ଓ 72, ଯାହାକି ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ଏହାର ସଠିକ୍ ଉତ୍ତର ହେବ। ତାପରେ 14 ନମ୍ବର ପ୍ରଶ୍ନ, ଗୋଟିଏ ପୂର୍ଣ୍ଣାଙ୍କ ପିକୁ 4 ଦ୍ୱାରା ଭାଗ କଲେ ଗୋଟିଏ ପୂର୍ଣ୍ଣାଙ୍କ କ୍ୟୁ ମିଳେ। କ୍ୟୁକୁ 3 ଦ୍ୱାରା ଗୁଣ କଲେ ପରିଣାମ -9 ଠାରୁ ବଡ଼ ଏବଂ 21 ଠାରୁ ଛୋଟ ହୁଏ। ପିର କେତୋଟି ସମ୍ଭାବ୍ୟ ମୂଲ୍ୟ ହୋଇପାରିବ? ଯଦି ପି 4 ହୁଏ ତାହେଲେ କ୍ୟୁ 1 ହେବ। ଯଦି ପି 8 ହୁଏ ତାହେଲେ 4 ଏଇ କ୍ୟୁ is equal to 2 ହେବ। ତେଣୁ ଆମେ କ୍ୟୁକୁ ଯଦି 1 2 3 4 ନେବା ତାହେଲେ -9 ଠାରୁ ବଡ଼ 3ର ଗୁଣିତକ, କ୍ୟୁକୁ 3 ଦ୍ୱାରା ଗୁଣ କଲେ ହୁଏ। ତେଣୁ 3ର ଗୁଣନୀୟକ ଗୁଡ଼ିକ ନେବା। -9 ଠାରୁ ବଡ଼ 3ର ଗୁଣନୀୟକ ହେଉଛି -6, ତାପରେ -3, ତାପରେ 0, ତାପରେ 3, 6, 9, 12, 15, 18, ଏତିକି ଟିକେ ସଂଖ୍ୟା ଯିବ। 21 ଯାଇପାରିବ ନାହିଁ, କାରଣ 21 ଠାରୁ ଛୋଟ ହେଉଛି। ତାହେଲେ କ୍ୟୁ ସଂଖ୍ୟା ଗୁଡ଼ିକ ହେଲେ 1, 2, 3, 4, 5, 6, 7, 8, 9। ତେଣୁ ପି ମଧ୍ୟ ପିର ସମ୍ଭାବ୍ୟ ମୂଲ୍ୟ 9ଟି ରହିପାରିବ। -2 ଠାରୁ ଆରମ୍ଭ କରି କରି +6 ପର୍ଯ୍ୟନ୍ତ। 1, 2, 3, 4, 5, 6, 7, 8, 9। ତେଣୁ 9ଟି, ଅପସନ୍ ଡି ଏହାର ସଠିକ୍ ଉତ୍ତର। ତାପରେ 15 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଣେ ଦୋକାନୀ 60ଟି ଖାତା ପ୍ରତିଟିକୁ 20 ଟଙ୍କା ଦରରେ କିଣିଲେ। 4ଟି ଖାତା ନଷ୍ଟ ହୋଇ ବାହାର କରିଦେଲେ। ବାକି ଖାତା ଗୁଡ଼ିକୁ ପ୍ରତିଟିକୁ 24 ଟଙ୍କା ଦରରେ ବିକ୍ରି କଲେ। ତାଙ୍କର ଲାଭ କିମ୍ବା କ୍ଷତି ପ୍ରତିଶତ କେତେ ହେବ? ଦେଖନ୍ତୁ, 60ଟି ଖାତାକୁ ପ୍ରତିଟିକୁ 20 ଟଙ୍କା ଦରରେ କିଣିଲେ, ଅର୍ଥାତ୍ 60ଟି ଖାତାର ଦାମ ହେଉଛି କିଣା ଦାମ 60 ଗୁଣନ 20 ବା 600 ଗୁଣନ 2 1200, 1200 ଟଙ୍କା ତାର କିଣା ଦାମ ବା ସିପି ଲେଖିଦେବା ଏହାକୁ, କଷ୍ଟ ପ୍ରାଇସ୍। 4ଟି ଖାତା ନଷ୍ଟ ହୋଇଗଲା, 4ଟି ଖାତା ନଷ୍ଟ ହୋଇଗଲା ଅର୍ଥାତ୍ ତାହେଲେ ସେ ତାର ଖାତାର ସିପିଟି ହେଉଛି 1200। ତାହେଲେ ସେଥିରୁ 4ଟି ଖାତା ନଷ୍ଟ ହୋଇଗଲା, ଅର୍ଥାତ୍ 60 ମାଇନସ୍ 4 କଲେ 56ଟି ଖାତା ରହିଲା। 56ଟି ଖାତାକୁ ସେ 24 ଟଙ୍କାରେ ବିକିଲା। ଗୋଟିଏ ଖାତାକୁ 24 ଟଙ୍କା ଲେଖାଏଁ 56ଟି ଖାତା ବିକିଲା, ଅର୍ଥାତ୍ 56 ଗୁଣନ 24 ସମାନ ତାର ଏସ୍ ପି ହେଉଛି 1344, ଅର୍ଥାତ୍ ତାର ଲାଭ ହୋଇଛି। ଲାଭ ହେଉଛି 1344 ମାଇନସ୍ 1200 ସମାନ 144 ଟଙ୍କା ତାର ଲାଭ ହୋଇଛି। ତାହେଲେ ତାର ଶତକଡ଼ା ଲାଭ କେତେ ହେଲା? 144 ବାଇ 1200 ଗୁଣନ 100, 12 କେ 12, 2 24, 12 ଦୁଣେ 24, ଅର୍ଥାତ୍ ତାର 12% ଲାଭ ହେଇଛି।
ଅପସନ୍ ସି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 16, ନିମ୍ନର ସଂଖ୍ୟା ଗୁଡ଼ିକ ବାଇନାରୀରେ ଦିଆଯାଇଛି। ଦଶମିକକୁ ପରିବର୍ତ୍ତନ କଲେ କେଉଁଟି ମୂଳ ସଂଖ୍ୟା ହେବ? ଯଦି ଆମେ ଏହି ସଂଖ୍ୟା ଗୁଡ଼ିକୁ ବାଇନାରୀରୁ ଡେସିମାଲ କରିବା, ତାହେଲେ ଦକ୍ଷିଣ ପାର୍ଶ୍ୱରୁ 2ର ଘାତ ଗୁଣନ କରିବାକୁ ପଡ଼ିଥାଏ। ତାର ସ୍ଥାନୀୟ ମାନ ଅନୁଯାୟୀ ସେହି ସଂଖ୍ୟା ତାର ଘାତରେ ଗୁଣନ କରାଯାଏ। ଅର୍ଥାତ୍ 1 1 1 0 0, ତ 2 to the power 0, 0 ସହିତ ଗୁଣନ ହୋଇଗଲେ 0 ହୋଇଯିବ। ସେହିପରି 2 to the power 1, 0 ସହିତ ଗୁଣନ ହେଲେ ଏହା ମଧ୍ୟ 0 ହୋଇଯିବ। 2 to the power 2, 2 to the power 3, 2 to the power 4। 2 to the power 4 ହେଉଛି 16 ଯୋଗ 2 to the power 8 ହେଉଛି 8 ଯୋଗ 2 to the power 2 ହେଉଛି 4। ସମସ୍ତଙ୍କୁ ଯୋଗ କଲେ 28। ଏ ଦୁଇଟା ତ 0 0 ହେଇଯିବ। ଅପସନ୍ ଏ ହେଉଛି 28। ଅପସନ୍ ବି ହେବ 2 to the power 0 1 ଯୋଗ 2 to the power 1 2, ତାପରେ 0 0 ହେଇଯିବ। 2 to the power 2 2, 2 to the power 3, 2 to the power 4 16। ତେଣୁ ଅପସନ୍ ବି ହେବ 16 3 19। ଏହା ପ୍ରାଇମ୍ ନମ୍ବର ମିଳିଗଲା। ଅନ୍ୟ ଅପସନ୍କୁ ଦେଖିଲେ, ଅପସନ୍ ସିକୁ ଦେଖିଲେ ହେବ 0 1 ପ୍ଲସ୍ 8 16, 25। ଅପସନ୍ ଡିକୁ ଯଦି ଦେଖିବା, 4 ପ୍ଲସ୍ 16 20 ହେଉଛି। ଅପସନ୍ ଏ ହେଉଛି 28, ଅପସନ୍ ବି ହେଉଛି 19, ଅପସନ୍ ସି ହେଉଛି 20, ଅପସନ୍ ଡି ହେଉଛି 25। ତେଣୁ ଏଥିରେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା କହିଛି, ତେଣୁ ଅପସନ୍ 19 ଏହାର ସଠିକ୍ ଉତ୍ତର ହେବ, ଯାହାକି ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ। ଏହାକୁ ଯଦି ଆମେ କରିବା, 2 to the power 0, 2 to the power 1, 2 to the power 2, 2 to the power 3, 2 to the power 4। 2 to the power 0 ହେଉଛି 1, 2 to the power 1 ହେଉଛି 2। ଏହା 2 to the power 2 O 2 to the power 3 ଶୂନ ସହିତ ଗୁଣନ ହୋଇ ଶୂନ ହୋଇଯିବ। 2 ଟୁ the power 4କୁ ଦେଖିବା 16, 16 3 19। ତେଣୁ ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ। ତାପରେ 17 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକୁ ଅବରୋହ କ୍ରମରେ ସଜାନ୍ତୁ ବା ଡିସେଣ୍ଡିଂ ଅର୍ଡ଼ରରେ। ଅବରୋହ ଅର୍ଥାତ୍ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ କୁହାଯାଇଛି। ବଡ଼ରୁ ସାନ କ୍ରମରେ ସଜାଇଲେ ପ୍ରଥମେ ଆମେ ଏହାକୁ ସମହର କରିଦେଲେ ଜଣାପଡ଼ିଯିବ। 5/6, 3/5, 7/9 ଓ 4/7। 17 ନମ୍ବର ପ୍ରଶ୍ନର ଉତ୍ତର ବାହାର କରିବାକୁ ହେଲେ ଏହାକୁ ସମହର ନ କରି ଯଦି ଆମେ ତାର ଦଶମିକରେ ମାନ ବାହାର କରିବା, ଶୀଘ୍ର ସମାଧାନ ହେଇପାରିବ। 5/6କୁ ଦଶମିକରେ ପରିଣତ କଲେ ଏହା ହୋଇଯିବ 0.83, 0.8। ସେହିପରି 7/9 ହେଇଯିବ 7/9 ହୋଇଯିବ 0.7।
ସେହିପରି 3/5 ହୋଇଯିବ 0.6 ଓ 4/7 ହୋଇଯିବ 0.5। ତେଣୁ ଏହାକୁ ଯଦି ଆମେ ଅବରୋହ କ୍ରମରେ ସଜାଇବା, ସବୁଠାରୁ ବଡ଼ ହେଉଛି 0.8 ବା 5/6। 5/6 ପ୍ରଥମେ ରହିବ, ତାପରେ 0.7 ଅର୍ଥାତ୍ 7/9 ରହିବ, ତାପରେ 3/5 ରହିବ ବା 0.6, ତାପରେ 4/7 ରହିବ ଏହି କ୍ରମରେ। ତେଣୁ ଏହି ଅପସନ୍ଟା ଏ, ବି, ସିରେ ତ ନାହିଁ, ତେଣୁ ଏହା ଅପସନ୍ ଡି ଏହାର ସଠିକ୍ ଉତ୍ତର ହେବ। 17 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି ହେବ। ତାପରେ ଦେଖନ୍ତୁ 18 ନମ୍ବର ପ୍ରଶ୍ନ। ଗୋଟିଏ ସଂଖ୍ୟା ଏକ୍ସ ପାଇଁ 5x plus 3 ହରଣ 2 ଇକ୍ୱାଲ୍ ଟୁ 14 ଦେଇଛି, ଏକ୍ସର ମୂଲ୍ୟ କେତେ ପଚାରିଛି। 5x plus 3 divided by 2 is equal to 14 imply 5x plus 3 is equal to 2 ଏଠାରେ ହରଣ ହେଇଛି, ଆରେ ସେଠିକୁ ଗଲେ ଗୁଣ ହେବ, 14 ସହିତ 2 ଗୁଣ ହେଲେ 14 ଦୁଣେ 28। ସେହିପରି 5x ଯଦି ଏଠାରେ ରହିବ, 3 ଏଠାରେ ଯୋଗ ହୋଇଛି, ଅନ୍ୟ ପାର୍ଶ୍ୱକୁ ଗଲେ ବିଯୋଗ ହେବ, 28ରୁ 3 ବିଯୋଗ ହେଲେ 5 ହେବ, ସରି 25 ହେବ। Implies x is equal to 5 ଏଠାରେ ଗୁଣନ ହେଇଛି, ଅନ୍ୟ ପାର୍ଶ୍ୱକୁ ଗଲେ 25 ହରଣ 5 ହେବ, 25 ହରଣ 5 ସମାନ 5 ହେବ। ତେଣୁ ଏକ୍ସର ମୂଲ୍ୟ 5 ବାହାରୁଛି, ଯାହାକି ଅପସନ୍ ଏରେ ଦେଇଛି। ଅପସନ୍ ଏ ଏହାର ସଠିକ୍ ଉତ୍ତର ହେବ। 18 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ 5 ହେବ। ତାପରେ ଦେଖନ୍ତୁ 19 ନମ୍ବର ପ୍ରଶ୍ନ। ଗୋଟିଏ ପେନ୍ର ମୂଲ୍ୟ 18 ଟଙ୍କା 3/5 ଦେଇଛି। ଗୋଟିଏ ପେନସିଲ୍ ବକ୍ସର ମୂଲ୍ୟ ଦେଇଛି 45 ଟଙ୍କା 1/4। 5ଟି ପେନ୍ ଏବଂ 3ଟି ପେନସିଲ୍ ବକ୍ସର ମୋଟ ମୂଲ୍ୟ କହିଛି। ଗୋଟିଏ ପେନ୍ର ମୂଲ୍ୟ 18 ଟଙ୍କା 3/5, ଯଦି ଏହାକୁ ଆମେ ଦଶମିକରେ ପରିଣତ କରିଦେବା 0.6 ହେବ ବା ଏହା 18.6 ଟଙ୍କା ହେଉଛି। ସେହିପରି ପେନସିଲ୍ ବକ୍ସର ମୂଲ୍ୟ ହେବ 45 ଯୋଗ 1/4କୁ ଦଶମିକରେ ପରିଣତ କରିଦେଲେ 0.25, ଅର୍ଥାତ୍ 45 ଦଶମିକ ସରି 25। ତାହେଲେ ପାଞ୍ଚଟି ପେନ୍ର ମୂଲ୍ୟ ହେବ 18.6 ଗୁଣନ 5 ସମାନ 530। 0 3 ହାତରେ ରହିଲେ 5 ଅଷ୍ଟା 40, 3 43, 4 5 କେ 5 4 93 ଟଙ୍କା। ସେହିପରି 3ଟି ପେନସିଲ୍ ବକ୍ସ 45.25 ଗୁଣନ 3 କଲେ ତାହା ହେବ 3 ପଞ୍ଚା 45.25 ଗୁଣନ 3 କଲେ ହେବ 3 ପଞ୍ଚା 15, 1 3 ଦୁଣେ 6 1 7 ଦଶମିକ 3 ପଞ୍ଚା 15, 1 3 4 12 1 13, 135.75 ଯୋଗ 93 କରିଦେବା। 35.75 କଲେ 5 3 8 9 3 12 1 1 1 2, 228.75 ହେଉଛି। 228 ଦଶମିକ, ଯାହାକି ଅପସନ୍ ସିରେ, ସରି, ଅପସନ୍ ସିରେ ଅଛି 228.75। ଅପସନ୍ ସି ଏହାର ସଠିକ୍ ଉତ୍ତର ହେବ 19 ନମ୍ବର ପ୍ରଶ୍ନର। ତାପରେ 20 ନମ୍ବର ପ୍ରଶ୍ନ ଦେଖନ୍ତୁ। 6x square y minus 12xyକୁ 6xy into x minus 2 ଦ୍ୱାରା ଭାଗ କଲେ ପରିଣାମ କ'ଣ ହେବ ପଚାରିଛି।
6xy ଓ x minus 2କୁ ଯଦି ଆମେ ଗୁଣନ କରିଦେବା, ତାହେଲେ ଏହା ପରିଣତ ହେଇଯିବ 6x square y minus 12ରେ। ତାପରେ ଆମେ ଯଦି ହରଣ କରିବା, 6x square y minus 12xy, 6x square y minus 12 ଦ୍ୱାରା, ତାହେଲେ 1 ଯିବ। ତାହା କଟିଗଲେ ରହିଯିବ 12 plus 12xy। Sorry, 6xy into x minus y, x minus 2 ଯଦି କରିବା, ଏହା ହୋଇଯିବ 6x square y minus 6 ଦୁଗୁଣେ 12 xy। ଅର୍ଥାତ୍ 6x square y minus 12 xy ହରଣ 6x square y minus 12 xy ହରଣ 6x square y minus 12 x। ଏହା ହରଣ କରିବାକୁ କହିଛି, ଯାହାର ମୂଲ୍ୟ ଏ ଦୁଇଟା ସମାନ ସଂଖ୍ୟା, ତେଣୁ କଟିଗଲେ 1 ହେବ। ତେଣୁ ଏହାର ଉତ୍ତର 1 ହେବ, ଯାହାକି ଅପସନ୍ ଡିରେ ଦେଇଛି। 20 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ 1, ଅପସନ୍ ଡି ହେବ, 1। ସେହିପରି ଦେଖନ୍ତୁ, 21 ନମ୍ବର ପ୍ରଶ୍ନ କହିଛି, -16 to the power minus 1କୁ କେଉଁ ସଂଖ୍ୟା ସହ ଗୁଣ କଲେ ଗୁଣଫଳ -4 to the power minus 1 ହେବ? ଏହାକୁ ଯଦି ଆମେ ଠିକ୍ସେ ଲେଖିବା, ତାହେଲେ ଏହା ହେଇଯିବ, ଯଦି ଏଇ ଘାତର ମାଇନସ୍କୁ ହଟାଇବାକୁ ଚାହିଁବା, ତାହେଲେ ଏହା 1 ବାଇ ହୋଇଯାଏ, 1 by minus 16 to the power 1 minus 16। ଏହାକୁ ଆମେ କେଉଁଥିରେ ପରିଣତ କରିବା? -4 to the power minus 1 is equal to, ଏହାକୁ ଲେଖିଦେଲେ 1 ବାଇ ମାଇନସ୍ 4 ହେଇଯିବ। ତେଣୁ ଆମକୁ 1 ବାଇ ମାଇନସ୍ 6 ହରଣ 1 ବାଇ ମାଇନସ୍ 4 କରିବାକୁ ପଡ଼ିବ। ଏହାକୁ ହରଣ କରିହେବ ନାହିଁ, ତେଣୁ ଗୁଣନ ହୋଇଥାଏ, 1 by minus 6 into minus 4 by 1। ଅର୍ଥାତ୍ ମାଇନସ୍ ମାଇନସ୍ କଟିଯିବ, 4 ଚଉ 16, ତେଣୁ 1 ବାଇ 4 ଏହାର ଉତ୍ତର ହେବ। ସରି, 21 ନମ୍ବର ପ୍ରଶ୍ନ, -16, 1 ବାଇ ମାଇନସ୍ 16ରେ କେତେ ଗୁଣନ କଲେ 1 ବାଇ ମାଇନସ୍ 14 ହେବ ବୋଲି କହିଛି। ଯଦି ଆମେ 4 ଗୁଣନ କରିବା, କଟିକି ମାଇନସ୍ 4 ହେବ। ତେଣୁ ଏହାର ଉତ୍ତର ମାଇନସ୍ 4 ହେବା ପାଇଁ 4 ଗୁଣନ କରିବାକୁ ପଡ଼ିବ, ଯାହାକି ଅପସନ୍ ବିରେ ଦେଇଛି। ତେଣୁ ଅପସନ୍ ବି ଏହାର ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। ତାପରେ 22 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏହା ଷ୍ଟେଟମେଣ୍ଟ ବୋଲି କ୍ୱେଶ୍ଚନ୍ ଦେଇଛି। ପ୍ରଥମେ ଗୋଟିଏ ଷ୍ଟେଟମେଣ୍ଟ ଦେଇଛି, ସମସ୍ତ ବର୍ଗ ହେଉଛି ଆୟତ। କ୍ୱେଶ୍ଚନ୍ ଟିକେ ଟିକେ ମିଷ୍ଟେକ୍ ହୋଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଛି। ସମସ୍ତ ବର୍ଗକ୍ଷେତ୍ର ହେଉଛି ଆୟତକ୍ଷେତ୍ର ଦେବା କଥା। ଏହା ସତ୍ୟ ଅଟେ, ସମସ୍ତ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଅଟେ। ସେହିପରି ସମସ୍ତ ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି, ସମସ୍ତ ଆୟତକ୍ଷେତ୍ର ହେଉଛି ବର୍ଗକ୍ଷେତ୍ର। ଏହା ଠିକ୍ ନୁହେଁ, କାରଣ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ଥାଏ, ଚାରି ବାହୁ ସମାନ ହୋଇନପାରେ, ତେଣୁ ସବୁ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ହୋଇପାରିବନି। ମାତ୍ର ଯେହେତୁ ବର୍ଗକ୍ଷେତ୍ରର ସବୁ ବାହୁ ସମାନ, ତାର ବିପରୀତ ବାହୁ ଗୁଡ଼ିକ ବି ସମାନ, ତେଣୁ ବର୍ଗକ୍ଷେତ୍ର ଗୁଡ଼ିକ ଆୟତକ୍ଷେତ୍ର ଅଟନ୍ତି। ମାତ୍ର ସମସ୍ତ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ହୋଇନପାରେ। ଅର୍ଥାତ୍ ଷ୍ଟେଟମେଣ୍ଟ 1 ଠିକ୍ ଅଛି ଓ ଷ୍ଟେଟମେଣ୍ଟ 2 ଭୁଲ ଅଛି, ଯାହାକି ଅପସନ୍ ଏରେ ଦେଇଛି, ତେଣୁ ଏହାର ସଠିକ୍ ଉତ୍ତର ଅପସନ୍ ଏ ହେବ। ଅପସନ୍ ଏ ଏହାର ସଠିକ୍ ଉତ୍ତର ହେବ 22 ନମ୍ବର ପ୍ରଶ୍ନର। ତାପରେ 23 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ବ୍ୟକ୍ତିଗତ ବିଚାର। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ଲମ୍ବ ଦ୍ୱିଭାଜକ କୁହାଯାଏ। କହିଛି ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ଏହା ଲମ୍ବ ଦ୍ୱିଭାଜକ ନୁହେଁ, ଏହା ମଧ୍ୟମା ଅଟେ, ତେଣୁ ଏହା ଭୁଲ ଅଛି। ଗୋଟିଏ ତ୍ରିଭୁଜରେ ଦୁଇଟି କୋଣ 40 ଡିଗ୍ରୀ ଏବଂ 60 ଡିଗ୍ରୀ ହେଲେ ତୃତୀୟ ଶୀର୍ଷବିନ୍ଦୁର ବାହ୍ୟ କୋଣ 100 ଡିଗ୍ରୀ ହେବ କହିଛି। ବାହ୍ୟ କୋଣ ଦେଖନ୍ତୁ, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ଦୁଇଟି ମିଶି 60 ଓ 40 100 ହେଇଯାଉଛି। ତେଣୁ ତାର ଯଦି ଗୋଟିଏ ତ୍ରିଭୁଜ ଥିବ, ଏହା 40 ହେବ ଓ ଏହା 60 ହେବ, ତାହେଲେ ଏ କୋଣଟି 80 ହେବ। ତାର ବାହ୍ୟ କୋଣ ହେଉଛି ଅନ୍ୟ ଦୁଇ କୋଣର ଯୋଗଫଳ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ ହୋଇଥାଏ। ତ୍ରିଭୁଜର ବହିସ୍ଥ କୋଣ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ ଉଭୟ କୋଣର ମିଶାଣ ଫଳ ସହିତ ସମାନ। 60 ଯୋଗ 40 100, ତେଣୁ ଏହା ସତ୍ୟ ଅଛି, ଅର୍ଥାତ୍ ଅପସନ୍ ଏ ଭୁଲ ଅଛି। ପରପେଣ୍ଡିକୁଲାର ବାଇସେକ୍ଟର, ଅପସନ୍ ଏ ବି ସଠିକ୍ ଅଛି। ଲମ୍ବ ଦ୍ୱିଭାଜକ ଅର୍ଥାତ୍ ଲମ୍ବ ବି ହୋଇପାରିବ, ଦ୍ୱିଭାଜକ ବା ମଧ୍ୟମା, ଏହାକୁ ସର୍ଟକଟ୍ରେ ମଧ୍ୟମା କୁହାଯାଏ। ତେଣୁ ଉଭୟ ଅପସନ୍ ସଠିକ୍ ଅଛି, ଅପସନ୍ I O double I. ମଧ୍ୟମା ନ ଦେଇ ତାକୁ ଲମ୍ବ ଦ୍ୱିଭାଜକ ବୋଲି ଦିଆଯାଇଛି, ତେଣୁ ଉଭୟ ସତ୍ୟ ଅଟେ। ଅପସନ୍ ଏ ଏହାର ସଠିକ୍ ଉତ୍ତର ହେବ। I ଏବଂ ଡବଲ୍ I ଉଭୟ ସତ୍ୟ। 23 ନମ୍ବର ପ୍ରଶ୍ନର ଉତ୍ତର ହେଉଛି I ଏବଂ ଡବଲ୍ I Satya, option A. ତାପରେ 24 ନମ୍ବର ପ୍ରଶ୍ନ, ରିୟା ପ୍ରଥମ ଦିନ 3 ଭାବରେ ଏକ ସଂଖ୍ୟା ଲେଖିଥିଲେ। ପ୍ରତ୍ୟେକ ପରବର୍ତ୍ତୀ ଦିନ ସେ ପୂର୍ବ ଦିନର ସଂଖ୍ୟାର ବର୍ଗ ଲେଖିଥିଲେ। ପ୍ରଥମ ଦିନରୁ ଚତୁର୍ଥ ଦିନ ପର୍ଯ୍ୟନ୍ତ ମୋଟ କେତେ ଲେଖାଯାଇଛି? ତାପରେ ଦେଖନ୍ତୁ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କହିଛି, ରିୟା ପ୍ରଥମ ଦିନ 3 ଭାବରେ ଏକ ସଂଖ୍ୟା ଲେଖିଥିଲେ। ପ୍ରତ୍ୟେକ ପରବର୍ତ୍ତୀ ଦିନ ସେ ପୂର୍ବ ଦିନର ସଂଖ୍ୟାର ବର୍ଗ ଲେଖିଥିଲେ। ପ୍ରଥମ ଦିନରୁ ଚତୁର୍ଥ ଦିନ ପର୍ଯ୍ୟନ୍ତ ମୋଟ କେତେ ସଂଖ୍ୟା ଲେଖାଯାଇଛି? ପ୍ରଥମ ଦିନ ପ୍ରଶ୍ନରେ କୁହାଯାଇଛି, ରିୟା ପ୍ରଥମ ଦିନ ଗୋଟେ ସଂଖ୍ୟା 3 ଲେଖିଥିଲା, ତାର ପରଦିନ ତାର ସ୍କୋୟାର ଲେଖିଥିଲା ବା ବର୍ଗ ଲେଖିଥିଲା। 3ର ସ୍କୋୟାର ହେଉଛି 9। ସେହିପରି ତୃତୀୟ ଦିନ ସେ 9ର ସ୍କୋୟାର 81 ଲେଖିଥିଲା। ତାପରେ ଚତୁର୍ଥ ଦିନ ସେ 81ର ସ୍କୋୟାର 6561 ଲେଖିଥିଲା। ପ୍ରଶ୍ନରେ କହିଛି ପ୍ରଥମ ଦିନ ଚତୁର୍ଥ ଦିନ ପର୍ଯ୍ୟନ୍ତ ମୋଟ ସଂଖ୍ୟା କେତେ ଲେଖାଯାଇଛି। ଯଦି ଆମେ ଏ ସମସ୍ତ ସଂଖ୍ୟାକୁ ଯୋଗ କରିଦେବା, 1 1 2 2 9 11 3 11 3 14 4 1 6 8 14 1 15, ତାପରେ 6 5, ଅର୍ଥାତ୍ 6500, ସରି, 1 1 2 3 5 5 9 14 1 6 8 14 1 15 1 5, ଏଟା 6 ହେବ, 6654, ଯାହାକି ଅପସନ୍ ବିରେ ଅଛି। ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ, 6654। ତେଣୁ 24 ନମ୍ବର ପ୍ରଶ୍ନର ଉତ୍ତର 6654 ହେବ। ତାପରେ ଦେଖନ୍ତୁ 25 ନମ୍ବର ପ୍ରଶ୍ନ, ପ୍ରଥମ ଏନ୍ ପ୍ରାକୃତିକ ସଂଖ୍ୟାର ଯୋଗଫଳର ସୂତ୍ର ଦେଇଛି n into n plus 1 by 2। 21 ଠାରୁ 60 ପର୍ଯ୍ୟନ୍ତ ପ୍ରାକୃତିକ ସଂଖ୍ୟାମାନଙ୍କର ଯୋଗଫଳ କେତେ କହିଛି।
ଏଥିପାଇଁ ଆମେ ପ୍ରଥମେ 1 ଠାରୁ 60 ପର୍ଯ୍ୟନ୍ତ, 1 ଯୋଗ 2 ଯୋଗ ଡଟ୍ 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 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଉଛି 60 ଗୁଣନ 61/2। ଏଠାରୁ ଆମେ ଯଦି 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 20 ଗୁଣନ 21/2କୁ ବିଯୋଗ କରିଦେବା, ତାହେଲେ ଆମକୁ 21 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାରିଯିବ। ତାକୁ କାଟିଦେଲେ 10, ଅର୍ଥାତ୍ ଏହା ହୋଇଯିବ 210। ଏହାକୁ କାଟିଦେଲେ 30 ବା 0, ଏଠାକୁ ଦେଲେ 610। 610 ଗୁଣନ 3 କଲେ 3 0 0 3 କେ 3, 318। 1830ରୁ 210କୁ ବିଯୋଗ କରିଦେଲେ ଜଣାପଡ଼ିଯିବ। 0 3ରୁ ଗଲା 2, 8ରୁ 2 ଗଲା 6, 1620 ହେଉଛି। ତେଣୁ 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, 1620। ଅପସନ୍ ଡି ଏହାର ସଠିକ୍ ଉତ୍ତର, 1620। ତାପରେ ଦେଖନ୍ତୁ ପ୍ରଶ୍ନ 26, -7/8 ସହ କେଉଁଟି ଯୋଗ କଲେ 0 ମିଳିବ କହିଛି। ଦେଖନ୍ତୁ, ଏହି ପ୍ରଶ୍ନ ଟିକେ କନଫ୍ୟୁଜ୍ କରିବା ପାଇଁ 0 ପାଖରେ ନିକଟତମ ପୂର୍ଣ୍ଣ ସଂଖ୍ୟା ଦେଇଛି। ଯଦି 0ର କହିଥାନ୍ତା, 0ର ନିକଟତମ ପୂର୍ଣ୍ଣ ସଂଖ୍ୟା 1 ବାହାର କରିବାକୁ କହିଥିଲେ, ତାହେଲେ ଉତ୍ତର 15/8 ହୁଅନ୍ତା। ମାତ୍ର ଏହା କନଫ୍ୟୁଜ୍ ପାଇଁ ଦେଇଛି ନିକଟତମ ପୂର୍ଣ୍ଣ ସଂଖ୍ୟା ବୋଲି, ସେ ପ୍ରଶ୍ନରେ 0 ମିଳିବ ବୋଲି ପଚାରିଛି। ଅର୍ଥାତ୍ -7/8ରେ କେତେ ଯୋଗ କଲେ 0 ହେବ ବୋଲି କହିଛି, ଯାହାକି 7/8 ଅଟେ। କାରଣ ଏ ଦୁଇଟି ସଂଖ୍ୟା ହେଉଛନ୍ତି ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ଗୁଡ଼ିକ ଯୋଗ ହେଲେ 0 ହୋଇଥାଏ। ତେଣୁ ଏହାର ଉତ୍ତର ଅପସନ୍ ଏ ହେବ, 7/8। 24 ନମ୍ବର ପ୍ରଶ୍ନର ଉତ୍ତର 7/8 ହେବ। 27 ନମ୍ବର ପ୍ରଶ୍ନ, ବୃତ୍ତ ସନ୍ଦର୍ଭରେ ପାଏ ସମାନ ହେଉଛି, ପାଏ ହେଉଛି 2 pi r by 2 r। 2 r 2 r କଟିଗଲେ ପାଏ ରହିଥାଏ। ତେଣୁ 2 ପାଏ ଆର୍ ହେଉଛି ବୃତ୍ତର ପରିଧି, ପରିଧି ବାଇ ବ୍ୟାସ। ପରିଧି ବାଇ ବ୍ୟାସ ହେଉଛି ପାଏ, ଯାହାକି ଅପସନ୍ ସିରେ ଦେଇଛି। ଅପସନ୍ ସି ଏହାର ସଠିକ୍ ଉତ୍ତର। ଅପସନ୍ 27 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ସି। ତାପରେ 730 ସହ ସବୁଠାରୁ କମ୍ କେଉଁ ସଂଖ୍ୟା ଯୋଗ କଲେ ଏହା ଗୋଟେ ସମ୍ପୂର୍ଣ୍ଣ ବର୍ଗ ହେବ ବୋଲି କହିଛି। ମାନେ ଯଦି ସ୍କୋୟାର ମାନେ ମନେ ରଖିଥିବେ, 28ର ସ୍କୋୟାର ହେଉଛି 784। ଏଠାରେ 730 ଦେଇଛି, ତେଣୁ 784ରୁ ଯଦି ଆମେ 730 ବିଯୋଗ କରିଦେବା, ତାହେଲେ 54 ମିଳିବ। ତେଣୁ ଅପସନ୍ ବି ଏହାର ସଠିକ୍ ଉତ୍ତର ଅଟେ। ପ୍ରଶ୍ନ 28ର ସଠିକ୍ ଉତ୍ତର ଅପସନ୍ ବି, 54। ତାହେଲେ ଦେଖନ୍ତୁ ତ୍ରିଭୁଜ, 29 ନମ୍ବର ପ୍ରଶ୍ନ, ତ୍ରିଭୁଜ ଏବିସିରେ ଏ ଦେଇଛି 50 ଡିଗ୍ରୀ, ବି ଦେଇଛି 70 ଡିଗ୍ରୀ। ପ୍ରଶ୍ନରେ କହି ସିରେ ବିସିକୁ ଆଗେଇଲେ ଗଠିତ ବାହ୍ୟ କୋଣ ବା ବହିସ୍ଥ କୋଣ, ଏହି କୋଣର ପରିମାଣ ପଚାରିଛି। ଆମେ ଜାଣୁ ଯେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ହେଉଛି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଏହି ବାହ୍ୟ କୋଣର ପରିମାଣ ଏ ଓ ବି କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ, 50 ଯୋଗ 70 ସଙ୍ଗେ ସମାନ, ଅର୍ଥାତ୍ 120। ସିର ବାହ୍ୟ କୋଣ ହେଉଛି 120 ଡିଗ୍ରୀ, ଯାହାକି ଅପସନ୍ ଡିରେ ଏହାର ସଠିକ୍ ଉତ୍ତର ଅଛି। 29 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, 120। ତାପରେ ପୁଣି ବାଇନାରୀ ବାଲା ଗୋଟେ ପ୍ରଶ୍ନ ଦେଇ ଦେଖନ୍ତୁ। 30 ନମ୍ବର ପ୍ରଶ୍ନର ଉତ୍ତର, ଏହି ବାଇନାରୀ କୋଡ଼୍ ଗୁଡ଼ିକୁ ଡେସିମାଲରେ ପରିଣତ କଲେ କେଉଁଟି ଇଭିନ୍ ନମ୍ବର ହେବ ବୋଲିକରି କହିଛି ବା ଯୁଗ୍ମ ସଂଖ୍ୟା ହେବ। ଯଦି ଆମେ 1010କୁ ଦଶମିକରେ ପରିଣତ କରିବା, 2 to the power 0, 2 to the power 1, 2, ଏଠାରେ ହେଲା 2 to the power 3, 1 ସହିତ ଗୁଣନ ହେଇଛି, 2 to the power 2 0 ସହିତ ଗୁଣନ ହେଇ 0 ହେଇଯିବ, ତେଣୁ ଏହାକୁ ଛାଡ଼ନ୍ତୁ।
2 to the power 1। ତାହେଲେ ଏହା ହେଲା 8 ଯୋଗ 2 ସମାନ 10। 10 ଏକ ଯୁଗ୍ମ ସଂଖ୍ୟା। ହେଲେ ଉତ୍ତର ଏରେ ହିଁ ଅଛି, ଆମକୁ ଅନ୍ୟ ଅପସନ୍ ଦେଖିବାର ଦରକାର ନାହିଁ। ତଥାପି ଯଦି ଦେଖିଦେବା, ଅପସନ୍ ବିର ପରିଣତ ଉତ୍ତର ବାହାରିବ 2 to the power 3 plus 2 to the power 2 plus 2 to the power 1 plus 2 to the power 0 ହେଇଗଲୁ। ଅପସନ୍ ବି ବାହାରିବ 15। ସେହିପରି ଅପସନ୍ ସି ବାହାରିବ 2 to the power 3 plus 2 to the power 0 ବା 9। ଅପସନ୍ ଡି ବାହାରିବ 13। ତେଣୁ ଅପସନ୍ ଏରେ ସଠିକ୍ ଉତ୍ତର ଅଛି, ଯୁଗ୍ମ ସଂଖ୍ୟା ଅଛି, 10 ବାହାରିଛି। ତେଣୁ 30 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି, ଅପସନ୍ ଏ ହେବ। ତାପରେ ଦେଖନ୍ତୁ 31 ନମ୍ବର ପ୍ରଶ୍ନ, ଗରମ ସୁପ୍ ଥିବା ହାଣ୍ଡିରେ ଗୋଟିଏ ଧାତୁ ଚାମଚ ଲାଡେଲ ରଖାଗଲା। କିଛି ସମୟ ପରେ ଏହାର ହ୍ୟାଣ୍ଡେଲ ଗରମ ହୁଏ। ଏହା କେଉଁ କାରଣରୁ ହୋଇଥାଏ? ଅର୍ଥାତ୍ ଧାତୁରେ ତାପର ଗତିକୁ କ'ଣ କୁହାଯାଏ ବୋଲି ପଚାରିଛି। ଧାତୁରେ ତାପର ଗତିକୁ ଚଳନ ବା କଣ୍ଡକ୍ସନ୍ ବୋଲି କୁହାଯାଇଥାଏ। ଅପସନ୍ ସି ଏହାର ସଠିକ୍ ଉତ୍ତର। ତାପରେ 32 ନମ୍ବର ପ୍ରଶ୍ନ ଦେଖନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଦେଖାଯାଇଥିବା ପ୍ରଭାତ ତାରା ମର୍ଣ୍ଣିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର ଶୁକ୍ର ଗ୍ରହକୁ କୁହାଯାଏ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ଗୋଟିଏ ଛାତ୍ର 20 ମିନିଟରେ 2 କିଲୋମିଟର ଦୌଡ଼ି ବଜାରକୁ ଯାଏ। 33 ନମ୍ବର ପ୍ରଶ୍ନ ଦେଖନ୍ତୁ, ସେହି ମାର୍ଗରେ 10 ମିନିଟରେ ବସ୍ରେ ଫେରେ। ଅର୍ଥାତ୍ ଦୂରତା 2 କିଲୋମିଟର, ଗଲାବେଳେ ଦୌଡ଼ିକି ଯାଇ 20 ମିନିଟରେ ପହଞ୍ଚିଲା, ଫେରିଲା ବେଳେ ବସ୍ରେ ଫେରି 10 ମିନିଟରେ ଘରକୁ ଫେରିଲା। ସମ୍ପୂର୍ଣ୍ଣ ଯାତ୍ରା ପାଇଁ ତା'ର ହାରାହାରି ବେଗ ପଚାରିଛି। ଦୌଡ଼ିଲା ସମୟରେ ତା'ର ବେଗ ଥିଲା, ହଁ ଦେଖନ୍ତୁ, ବେଗକୁ କିଲୋମିଟର ପାର ଘଣ୍ଟା ଏକରେ ପ୍ରକାଶ କରିବା ପାଇଁ କହୁଛି। ତେଣୁ 20 ମିନିଟକୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, ତାହେଲେ 20/60 ଇକ୍ୱାଲ୍ ଟୁ 1/3 ଘଣ୍ଟା। ସେହିପରି ଯଦି 10 ମିନିଟକୁ ଘଣ୍ଟାରେ ପ୍ରକାଶ କରିବା, 10/60 is equal to 1/6 hour ହେବ ଏହା। ତାପରେ ବେଗ ବା ସ୍ପିଡ଼ 1, ଦୌଡ଼ିଲା ବେଳେ ସ୍ପିଡ଼ 1 ଆମେ ତାକୁ ନେବା। ତାର ବେଗ ଥିଲା 2 kilometre by 1/3 equal to 2 into 3 ବା 6। ସେହିପରି ବସ୍ରେ ଆସିଲା ବେଳେ ତାର ସ୍ପିଡ଼ ଥିଲା 2 by 1/6 is equal to 2 into 6 is equal to 12। ହାରାହାରି ବେଗ ହେଉଛି ଉଭୟ ବେଗକୁ ଯୋଗ କରି ବାଇ 2 କରିଦେବା, 6 ପ୍ଲସ୍ 12 ବାଇ 2, ଅର୍ଥାତ୍ 18 by 2 is equal to 9। ତାର ହାରାହାରି ବେଗ 9 ହେବ। ଅପସନ୍ରେ ତ ସରି, ଟିକେ ମିଷ୍ଟେକ୍ ହେଲା। ସରି, ମୁଁ ଟିକେ ମିଷ୍ଟେକ୍ କହିଦେଲି। ସମ୍ପୂର୍ଣ୍ଣ ଦୂରତା, ସମ୍ପୂର୍ଣ୍ଣ ହାରାହାରି ବେଗ ବାହାର କରିବା ପାଇଁ, ସମ୍ପୂର୍ଣ୍ଣ ଯାତ୍ରା ପାଇଁ ଯେହେତୁ କହିଛି, ତେଣୁ ଆମକୁ 2 କିଲୋମିଟର ଯିବ ଓ 2 କିଲୋମିଟର ଫେରିବ, ଅର୍ଥାତ୍ 4 କିଲୋମିଟର ପାଇଁ ବାହାର କରିବାକୁ ହେବ। ଅର୍ଥାତ୍ ତା'ର ଦୂରତା ହେଇଯିବ 2 ଯୋଗ 2 ସମାନ 4 କିଲୋମିଟର ତାର ବେଗ ହେଇଯିବ, ପ୍ରଥମ ବେଗ ଥିଲା 1/3 ବେଗ, ଦ୍ୱିତୀୟ ବେଗ ଥିଲା 1/6। ତେଣୁ 4 ବାଇ ଲସାଗୁ ନେଲେ 6, 3 ହରଣ କଲେ 2 ପଡ଼ିବ, 2 ଯୋଗ 1, ଅର୍ଥାତ୍ 4 by 3 by 6 is equal to 4 ଗୁଣ 6 ବାଇ 3, 3 ଦୁଣେ 6, 4 ଦୁଣେ 8, ଅର୍ଥାତ୍ ତା'ର ହାରାହାରି ବେଗ 8 ହେଇଯିବ, ଯାହାକି ଅପସନ୍ ସିରେ ଅଛି। 33 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ସି 8 ହେବ। ତାପରେ 34 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ବକ୍ତବ୍ୟ, ଏହା ଷ୍ଟେଟମେଣ୍ଟ ବାଲା ପ୍ରଶ୍ନ ଦେଇଛି।
ପ୍ରଥମ ଷ୍ଟେଟମେଣ୍ଟ ହେଉଛି ଚାଲିବା ପାଇଁ ଘର୍ଷଣ ଉପଯୋଗୀ, ଏହା ଠିକ୍ ଅଛି। ଘର୍ଷଣ ବଳ ଦ୍ୱାରା ହିଁ ଆମେ ଚାଲିପାରୁ। ପୃଷ୍ଠକୁ ପଲିସ କରି ଘର୍ଷଣ ବୃଦ୍ଧି କରାଯାଇପାରିବ, ଏହି ତଥ୍ୟଟି ଭୁଲ ଅଛି। ଏହି ଷ୍ଟେଟମେଣ୍ଟଟି ଭୁଲ ଅଟେ, କାରଣ ଯେତିକି ପଲିସ କରିବା ଘର୍ଷଣ ସେତିକି କମିଯାଇଥାଏ। ଖଦଖଦିଆ ରାସ୍ତାରେ ଘର୍ଷଣ ବଳ ସର୍ବାଧିକ ଥାଏ। ତେଣୁ ପ୍ରଥମ ଷ୍ଟେଟମେଣ୍ଟ ଠିକ୍ ଅଛି, ସେକେଣ୍ଡ ଷ୍ଟେଟମେଣ୍ଟ ଭୁଲ ଅଛି। ଏହା ଦେଇଛି ଅପସନ୍ ବିରେ ଏହାର ସଠିକ୍ ଉତ୍ତର ଦେଇଛି, ତେଣୁ ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ। 34 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି ହେବ। ତାପରେ 35 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୋଟିଏ ସେଲ୍ ସହ ସଂଯୁକ୍ତ ବିଦ୍ୟୁତ ପରିପଥରେ ସୁଇଚ୍ ଅଫ୍ ଥିଲେ, ସୁଇଚ୍ ଅଫ୍ ଯଦି ଥିବ ପରିପଥ ଖୋଲା ଥାଏ, ପରିପଥରେ ବିଦ୍ୟୁତ ଧାରା ବହେ ନାହିଁ, ପରିପଥ ସମ୍ପୂର୍ଣ୍ଣ ବନ୍ଦ ଥାଏ, ପରିପଥରେ ବିଦ୍ୟୁତ ଧାରା ବହେ। ଯଦି ସୁଇଚ୍ ଅଫ୍ ଥିବ ତାହେଲେ ପରିପଥରେ ବିଦ୍ୟୁତ ଧାରା ପ୍ରବାହିତ ହେବ ନାହିଁ। ଅପସନ୍ ସେକେଣ୍ଡ ଠିକ୍ ଅଛି। ପରିପଥ ସମ୍ପୂର୍ଣ୍ଣ ବନ୍ଦ ଥାଏ, ଅପସନ୍ ଥାର୍ଡ଼ ବି ଠିକ୍ ଅଛି। ତେଣୁ ଏହା I O I V ଭୁଲ ଅଛି, ତେଣୁ ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ। 35 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି ହେବ। ତାପରେ 36 ନମ୍ବର ପ୍ରଶ୍ନ ଦେଖନ୍ତୁ, ଶୁଖିଲା କେଶରେ ଗୋଟିଏ ପ୍ଲାଷ୍ଟିକ୍ ପାନିଆ ବା ଚିରୁଣି ଘଷିଲେ ଛୋଟ ଛୋଟ କାଗଜ ଖଣ୍ଡକୁ ଆକର୍ଷଣ କରେ, ଏଥିପାଇଁ କେଉଁ ବଳ ଦାୟୀ? ଏହା ହେଉଛି ବିଦ୍ୟୁତ ସ୍ଥିରତା ବଳ ବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କୁହାଯାଏ। ମାଧ୍ୟାକର୍ଷଣ ବଳ ତ ନୁହେଁ, ଚୁମ୍ବକୀୟ ବଳ ମଧ୍ୟ ନୁହେଁ, କାରଣ କାଗଜ ଟୁକୁଡ଼ା ଚୁମ୍ବକ ଦ୍ୱାରା ଆକର୍ଷଣ ହୋଇପାରେ ନାହିଁ। ମାଂସପେଶୀୟ ବଳ ମଧ୍ୟ ନୁହେଁ, ସେଥିରେ ହାତ ଗୋଡ଼ ଲାଗିନାହିଁ। ତେଣୁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବା ବିଦ୍ୟୁତ ସ୍ଥିରତା ବଳ, ଅପସନ୍ ଏ ଏହାର ସଠିକ୍ ଉତ୍ତର ହେବ। ପ୍ରଶ୍ନ 36ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିଦ୍ୟୁତ ସ୍ଥିରତା ବଳ। ତାପରେ 27 ନମ୍ବର ପ୍ରଶ୍ନ ଦେଖନ୍ତୁ, ବିଦ୍ୟୁତ ଦ୍ୱାରା ଗୋଟିଏ ଚାମଚ ଉପରେ ରୂପାର ପତଳା ପରତ ଲେପ ଲଗାଯାଏ। ଏହି ପ୍ରକ୍ରିୟା ପ୍ରଧାନତଃ ବିଦ୍ୟୁତ ଧାରାର କେଉଁ ପ୍ରଭାବ? ଏହାକୁ ଇଲେକ୍ଟ୍ରୋପ୍ଲେଟିଂ କୁହାଯାଏ। ବିଦ୍ୟୁତ କୌଣସି ଜିନିଷ ଉପରେ ପ୍ରଲେପ ଦେବା ପ୍ରକ୍ରିୟାକୁ ଇଲେକ୍ଟ୍ରୋପ୍ଲେଟିଂ କୁହାଯାଏ। ଏହା ହେଉଛି ବିଦ୍ୟୁତ ଧାରାର ରାସାୟନିକ ପ୍ରଭାବ। ଅପସନ୍ ସି ଏହାର ସଠିକ୍ ଉତ୍ତର। କାରଣ ଆଲୋକ ପ୍ରଭାବ ନୁହେଁ, ଉଷ୍ମତା ପ୍ରଭାବ ମଧ୍ୟ, ଉଷ୍ମତା ପ୍ରଭାବ ହିଟରରେ ଦେଖାଯାଏ, ଆଲୋକ ପ୍ରଭାବ ବଲ୍ବରେ ଦେଖାଯାଏ, ଚୁମ୍ବକୀୟ ପ୍ରଭାବ ଏସି ବା ଡିସି ମୋଟରରେ ଦେଖାଯାଏ ଓ କେମିକାଲ ପ୍ରଭାବ ହେଉଛି ଇଲେକ୍ଟ୍ରୋପ୍ଲେଟିଂ, ପରତ ଚଢ଼ାଇବା। ଏବେ ସୁନାର ପାଣି ପିଆଯାଏ ତମ୍ବା ଉପରେ। ଅପସନ୍ ସି, 37 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ସି, ଇଲେକ୍ଟ୍ରୋପ୍ଲେଟିଂ। ତାହେଲେ ଦେଖନ୍ତୁ 38 ନମ୍ବର ପ୍ରଶ୍ନ ସେହି ଉପରେ, ଲୁହାର ଗେଟ୍ ଗୁଡ଼ିକୁ ସାଧାରଣତଃ ଜିଙ୍କର ପତଳା ପରତ ବା ଲେପ ଲଗାଯାଏ। ଏହା ଇଲେକ୍ଟ୍ରୋପ୍ଲେଟିଂର ଉଦାହରଣ, କାରଣ ଏହାଦ୍ୱାରା ଲୁହାରେ କଲଙ୍କି ସହଜରେ ଲାଗିପାରେ ନାହିଁ ଓ ଲୁହା କ୍ଷୟ ହୁଏ ନାହିଁ। ସଂକ୍ଷାରଣରୁ ରୋକିବା ପାଇଁ ବା ଝଙ୍କ ରୋକିବା ପାଇଁ ଏହା କରାଯାଇଥାଏ। ଅପସନ୍ ବି ଏହାର ସଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। ତାପରେ 39 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବକ୍ତବ୍ୟ ଗୁଡ଼ିକୁ ଧ୍ୟାନ ଦିଅ। ଫ୍ୟୁଜ୍ ତାରର ଗଳନାଙ୍କ କମ୍ ଥାଏ, ଠିକ୍ ଅଛି। ଫ୍ୟୁଜ୍ ତାରକୁ ଉପକରଣମାନଙ୍କ ସହ ସମାନ୍ତର ଭାବେ ଯୋଗ କରାଯାଏ। 39 ନମ୍ବର ପ୍ରଶ୍ନର ଫାର୍ଷ୍ଟ ପଏଣ୍ଟଟି ଠିକ୍ ଅଛି। ଫ୍ୟୁଜ୍ ତାରର ଗଳନାଙ୍କ କମ୍ ଥାଏ, ତେଣୁ ଏହା ଲାଇନ୍ ଅଧିକ ଆସିଲେ ତରଳିକି ଲାଇନ୍ ପରିପଥକୁ ବିଚ୍ଛିନ୍ନ କରିଥାଏ, ଯାହାଫଳରେ ଅଧିକ ଲାଇନ୍ ଯାଇ କୌଣସି ଜିନିଷକୁ ଖରାପ କରିପାରେ ନାହିଁ ବା ପୋଡ଼ିଦିଏ ନାହିଁ।
ଅପସନ୍ ବି ଦେଖନ୍ତୁ, ଫ୍ୟୁଜ୍ ତାରକୁ ଉପକରଣମାନଙ୍କ ସମାନ୍ତର ଭାବେ ଯୋଗ, ଏହା ଭୁଲ ଅଛି, କାରଣ ଫ୍ୟୁଜ୍ ତାରକୁ ସବୁବେଳେ ସିରିଜରେ ଯୋଗ କରାଯାଇଥାଏ। ଅପସନ୍ ସେକେଣ୍ଡ ଷ୍ଟେଟମେଣ୍ଟଟି ଭୁଲ ଅଛି। ଏହା ପାରାଲେଲ୍ ଦେଇଛି, ମାତ୍ର ସିରିଜରେ ଯୋଗ କରାଯାଏ। ତେଣୁ ଅପସନ୍ ଯେହେତୁ ଷ୍ଟେଟମେଣ୍ଟ I ଠିକ୍, ଷ୍ଟେଟମେଣ୍ଟ ଭୁଲ, ଷ୍ଟେଟମେଣ୍ଟ 2 ଭୁଲ, ଯାହାକି ଅପସନ୍ ବିରେ ଦେଇଛି। ତେଣୁ 39 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି ହେବ। ଫ୍ୟୁଜ୍ ତାର ଗଳନାଙ୍କ କମ୍ ଉପକରଣମାନଙ୍କ ସିରିଜରେ ଯୋଗ କରାଯାଇଥାଏ। ତାପରେ ଦେଖନ୍ତୁ 40 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରଦା ଉପରେ ପ୍ରକୃତ ପ୍ରତିଛବି ବା ରିଅଲ୍ ଇମେଜ୍ ଗଠନ କରିପାରେ? ରିଅଲ୍ ଇମେଜ୍ ଗଠନ ଉତ୍ତଳ ଲେନ୍ସ ବା କନଭେକ୍ସ ଲେନ୍ସ କରିଥାଏ ଏବଂ କନକେଭ୍ ମିରର ବା ଅବତଳ ଦର୍ପଣ କରିଥାଏ। ଯେହେତୁ ଏଠାରେ ଅବତଳ ଦର୍ପଣ ଦେଇଛି, ଅପସନ୍ ସି ଏହାର ସଠିକ୍ ଉତ୍ତର ହେବ। ଅବତଳ ଦର୍ପଣ ବା କନକେଭ୍ ମିରର ଏହାର ସଠିକ୍ ଉତ୍ତର ହେବ, ଅପସନ୍ ସି। 40 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି। 40 ନମ୍ବର ଅପସନ୍ ଡିରେ ଉତ୍ତଳ ଦର୍ପଣ ଦେଇ ଉତ୍ତଳ ଲେନ୍ସ ଦେଇଥିଲେ ଏହା ଠିକ୍ ହୋଇଥାନ୍ତା। 41 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ବକ୍ତବ୍ୟ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ବିଦ୍ୟୁତ ଧାରା ବଢ଼ିଲେ ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଅଧିକ ଶକ୍ତିଶାଳୀ ହୋଇଥାଏ। ଏହା ଠିକ୍ ଅଛି ଏହି ଷ୍ଟେଟମେଣ୍ଟଟି। ସୁଇଚ୍ ବନ୍ଦ କରି ଧାରା ଅଟକାଇ ଦେଲେ ମଧ୍ୟ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ସ୍ଥାୟୀ ଭାବେ ଚୁମ୍ବକୀୟ ରହିଥାଏ। ସୁଇଚ୍ ବନ୍ଦ କରିଦେଲେ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ରହିଥାଏ, ତାପରେ ତାହା ଉଭେଇଯାଏ। ତେଣୁ ପ୍ରଥମ ଷ୍ଟେଟମେଣ୍ଟଟି ଠିକ୍ ଅଛି, ମାତ୍ର ସେକେଣ୍ଡ ଷ୍ଟେଟମେଣ୍ଟଟି ଭୁଲ ଅଛି। ତେଣୁ ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 42 ନମ୍ବର, ଘଡ଼ିର କଣ୍ଟାମାନଙ୍କର ଗତି ବୃତ୍ତାକାର ଗତି, ପ୍ରଥମ ଷ୍ଟେଟମେଣ୍ଟ ଦେଇଛି, ଏହା ଠିକ୍ ଅଛି। ଏକ ସରଳ ପେଣ୍ଡୁଲମର ଲମ୍ବ ବୃଦ୍ଧି ପାଇଲେ ଏହାର ସମୟ ଅବଧି ବୃଦ୍ଧି ପାଇଥାଏ, ଏହା ଠିକ୍ ଅଛି। ଉଭୟ ଷ୍ଟେଟମେଣ୍ଟ ଠିକ୍ ଅଛି। ତେଣୁ ଅପସନ୍ ଏ ଏହାର ରାଇଟ୍ ଉତ୍ତର ହେବ। 42 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। 43 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦୁଇଟି ଗୋଷ୍ଠୀ ଦେଇଛି, PVC, nylon, melamine. PVC ହେଉଛି ଥର୍ମୋପ୍ଲାଷ୍ଟିକ୍, ସେହିପରି ନାଇଲନ୍ ହେଉଛି କୃତ୍ରିମ ରେଶମ ବା ତନ୍ତୁ ଓ ମେଲାମାଇନ୍ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ତେଣୁ ଏ I ସହିତ, ବି ଡବଲ୍ I ସହିତ ଓ ସି ଟ୍ରିପଲ୍ I ସହିତ ସମ୍ପର୍କିତ, ଯାହାକି ଅପସନ୍ ବିରେ ଏହାର ସଠିକ୍ ଉତ୍ତର ଦେଇଛି। ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 44 ନମ୍ବର ପ୍ରଶ୍ନ, ଅମ୍ଳୀୟ ଦ୍ରବଣ ଲିଟମସ୍ ଲାଲ ହୋଇଯାଏ, ଏହା ଠିକ୍ ଅଛି। ତାପରେ କ୍ଷାରୀୟ ଦ୍ରବଣରେ ଫେନଫଥାଲିନ୍ ଗୋଲାପୀ ବା ପିଙ୍କ ହୋଇଯାଏ, ଏହା ମଧ୍ୟ ଠିକ୍ ଅଛି। ଉଭୟ ଷ୍ଟେଟମେଣ୍ଟ ଠିକ୍ ଅଛି। ତେଣୁ ଅପସନ୍ ଏ ଏହାର ସଠିକ୍ ଉତ୍ତର ହେବ। 44 ନମ୍ବର ପ୍ରଶ୍ନ ଅପସନ୍ ଏ। 45 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରେ କେଉଁଟି ପାଣି ସହ ବହୁତ ତୀବ୍ର ଭାବେ ପ୍ରତିକ୍ରିୟା କରେ ଏବଂ କିରୋସିନରେ ସଞ୍ଚୟ କରାଯାଏ? କିରୋସିନରେ ସଞ୍ଚୟ କରାଯାଏ ଓ ପାଣି ସହିତ ବହୁତ ତୀବ୍ର ପ୍ରତିକ୍ରିୟା କରନ୍ତି ସୋଡ଼ିୟମ ଓ ପୋଟାସିୟମ। ଏଠାରେ ସୋଡ଼ିୟମ ଅପସନ୍ ଅଛି, ତେଣୁ ସୋଡ଼ିୟମ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 45 ନମ୍ବର ପ୍ରଶ୍ନ ଅପସନ୍ ସି। ତାପରେ 46 ନମ୍ବର ପ୍ରଶ୍ନ ଦେଖନ୍ତୁ, ବରଫ ତରଳି ପାଣି ହୁଏ, ପୁଣି ଜମି ବରଫ ହୁଏ, ଅର୍ଥାତ୍ ବରଫର ଅବସ୍ଥା ପରିବର୍ତ୍ତନ ନା ଜଳର ଅବସ୍ଥା ପରିବର୍ତ୍ତନ, ଯାହାକି ପୁନର୍ବର୍ତ୍ତନଶୀଳ ଭୌତିକ ପରିବର୍ତ୍ତନ ବା ଅପସନ୍ ବିରେ ଠିକ୍ ଅଛି। ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ। ତେଣୁ 46 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି। ତାପରେ 47 ନମ୍ବର ପ୍ରଶ୍ନ ଦେଖନ୍ତୁ, ପତଳା ଗନ୍ଧକ ଅମ୍ଳ ସହ ଜିଙ୍କ ପ୍ରତିକ୍ରିୟା କଲେ, ଗନ୍ଧକ ଅମ୍ଳ ବା H2SO4, H2SO4 ସହିତ Zn ପ୍ରତିକ୍ରିୟା କଲେ ZnSO4 ଓ H2 gas ବାହାରିବ, ଅର୍ଥାତ୍ ଜିଙ୍କ ସଲଫେଟ୍ ବା ଜିଙ୍କ ଗନ୍ଧକାମ୍ଳ ଓ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ଯାହାକି ଅପସନ୍ ଏରେ ଦେଇଛି। ତେଣୁ ଅପସନ୍ ଏ ଏହାର ସଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। ତାପରେ 48 ନମ୍ବର ପ୍ରଶ୍ନ ଦେଖନ୍ତୁ, ରୋଷେଇ ଘରରେ ଗ୍ୟାସ୍ ଚୁଲାରୁ ହଳଦିଆ କାଲି ଲାଗୁଥିବା ଶିଖା ବାହାରୁଛି। ହଳଦିଆ ଓ କାଲି ଲାଗୁଥିବା ଶିଖା ବାହାରୁଛି। ପ୍ରଥମ ଷ୍ଟେଟମେଣ୍ଟଟି ହଳଦିଆ ଶିଖା ଅପୂର୍ଣ୍ଣ ଦହନକୁ ସୂଚାଏ, ଏହା ଠିକ୍ ଅଛି। ତାପରେ ଦ୍ୱିତୀୟ ଷ୍ଟେଟମେଣ୍ଟଟି ଦେଇଛି, ଅକ୍ସିଜେନର ଅଭାବ ଥିଲେ ଅପୂର୍ଣ୍ଣ ଦହନ ହୋଇପାରେ, ଏହା ମଧ୍ୟ ଠିକ୍ ଅଛି। ଅପସନ୍ 3, ବର୍ଣ୍ଣରର ଛିଦ୍ର ଗୁଡ଼ିକୁ ସଫା କଲେ ନୀଳ ଶିଖା ମିଳିବାର ସାହାଯ୍ୟ ହୁଏ, ଏହି ଷ୍ଟେଟମେଣ୍ଟ ବି ଠିକ୍ ଅଛି। କାରଣ ବର୍ଣ୍ଣର ମଇଳା ଥିଲେ ନୀଳ ଶିଖା ବାହାରିପାରେ ନାହିଁ। ତେଣୁ ଯଦି ହଳଦିଆ ଶିଖା ବାହାରୁଛି, ପ୍ରଥମ କାମ ହେଲା ବର୍ଣ୍ଣର ଛିଦ୍ର ଗୁଡ଼ିକୁ ସଫା କରି ଦିଆଯାଏ, ଏହା ମଧ୍ୟ ଠିକ୍ ଅଛି। ତାପରେ ଚତୁର୍ଥ ଷ୍ଟେଟମେଣ୍ଟ କହିଛି, ହଳଦିଆ ଶିଖା ରହିଲେ ସର୍ବଦା ଅଧିକ ତାପ, ଏହା ଭୁଲ ଅଛି, କାରଣ ନୀଳ ଶିଖା ଅଧିକ ତାପକୁ ସୂଚାଇଥାଏ। ତେଣୁ 1, 2, 3 ଷ୍ଟେଟମେଣ୍ଟ ଠିକ୍ ଅଛି, 4 ଭୁଲ ଅଛି, ଯାହାକି ଅପସନ୍ ଏରେ ଦେଇଛି। ଅପସନ୍ ଏ ସଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। ତାପରେ 49 ନମ୍ବର ପ୍ରଶ୍ନ, ବାଲି ଓ ଲୁଣର ମିଶ୍ରଣକୁ ଅଲଗା କରିବା ପାଇଁ ସର୍ବୋତ୍ତମ ବିଧି କେଉଁଟି? ସର୍ବୋତ୍ତମ ବିଧି ହେଉଛି ପାଣିରେ ଘୋଲିବା। ଲୁଣ ପାଣିରେ ଘୋଲିଯିବ, ତାପରେ ଛାଣିଦେଲେ ବାଲି ଅଲଗା ହେଇଯିବ, ତାପରେ ବାଷ୍ପୀଭବନ କରିଦେଲେ ଲୁଣ ମଧ୍ୟ ମିଳିଯିବ। ତେଣୁ ଅପସନ୍ ସି ଏହାର ସଠିକ୍ ଉତ୍ତର। ପାଣିରେ ଘୋଲିବା, ଛାଣିବା, ତାପରେ ବାଷ୍ପୀଭବନ କରିବା। 49 number option C. 50 number ପ୍ରଶ୍ନ, ଗୋଟିଏ ଧାତୁ ଅକ୍ସାଇଡ୍ ପାଣିରେ ଘୋଲିଲେ ଦ୍ରବଣ ଲାଲ ଲିଟମସକୁ ନୀଳ କରିଦିଏ। ଲାଲକୁ ନୀଳ କରିବା ହେଉଛି ଧାତବ ଅକ୍ସାଇଡ଼ର କାର୍ଯ୍ୟ, କାରଣ ଧାତବ ଅକ୍ସାଇଡ଼ କ୍ଷାରୀୟ ଅଟେ, ଅଧାତବ ଅକ୍ସାଇଡ଼ ଅମ୍ଳୀୟ ଅଟେ। ମନେ ରଖିବେ, ଅଧାତବ ଅକ୍ସାଇଡ଼ ଅମ୍ଳୀୟ, ଧାତବ ଅକ୍ସାଇଡ଼ କ୍ଷାରୀୟ। ତେଣୁ ଲାଲ ନୀଳ ହେଉଛି ଅର୍ଥାତ୍ ଧାତବ ଅକ୍ସାଇଡ଼କୁ ବାଛିବାକୁ ହେବ। ଧାତବ ଅକ୍ସାଇଡ଼ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ବା କ୍ୟାଲସିୟମ୍ ଅକ୍ସାଇଡ଼, ଯାହାକି ଅପସନ୍ ବିରେ ଅଛି। ତେଣୁ 50 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି। ନିମ୍ନଲିଖିତ 51 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଧାତୁ ଗୁଡ଼ିକୁ କ୍ରିୟାଶୀଳତାର ଅବରୋହୀ କ୍ରମରେ ସଜାନ୍ତୁ ବା ବଡ଼ରୁ ସାନ କ୍ରମରେ। ସବୁଠାରୁ ଅଧିକ କ୍ରିୟାଶୀଳ ହେଉଛି ସୋଡ଼ିୟମ୍, ତାପରେ ମ୍ୟାଗ୍ନେସିୟମ୍, ତାପରେ ଆଇରନ୍ ବା ଏଫି, ତାପରେ ଆରମ୍ ବା ସୁନା, ଯାହାକି ଅପସନ୍ ବିରେ ଦେଇଛି। ତେଣୁ 51 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। 52 ନମ୍ବର ପ୍ରଶ୍ନ ଦେଖନ୍ତୁ, ବେକିଂ ସୋଡ଼ା ସହ ଭିନେଗାର। ବେକିଂ ସୋଡ଼ା ହେଉଛି NaHCO3, NaHCO3 ସହ ଭିନେଗାର CH3COOH, ଏହାର ପ୍ରତିକ୍ରିୟା କଲେ CO2 gas ବା ଅଙ୍ଗାରକାମ୍ଳ ବାହାରିଥାଏ, ଆଉ କାର୍ବନ ଡାଇଅକ୍ସାଇଡ଼ କୁହାଯାଏ। ଅପସନ୍ ସି ଏହାର ସଠିକ୍ ଉତ୍ତର। 52 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ 53 ନମ୍ବର ପ୍ରଶ୍ନ ଦେଖନ୍ତୁ, AgNO3 ବା ସିଲଭର ନାଇଟ୍ରେଟ୍ ଦ୍ରବଣରେ ତମ୍ବା ତାର ଉପରେ ଜମା ହେଉଥିବା ଧାତୁ ରୂପା। ଠିକ୍ ଅଛି, ଏହା ତମ୍ବା ତାର ଉପରେ ରୂପା ଜମା। ତମ୍ବା ସଲଫେଟ୍ ଦ୍ରବଣର ରଙ୍ଗ ନୀଳ, ଏହା ମଧ୍ୟ ଠିକ୍ ଅଛି। ଦେଖନ୍ତୁ, CuSO4ରେ ଲୁହା ରଖିଲେ ଦ୍ରବଣରେ ଗଠିତ ଲବଣ ଲୁହା ସଲଫେଟ୍, ଏହା ମଧ୍ୟ ଠିକ୍ ଅଛି, କାରଣ ଲୁହା Cuକୁ ବିସ୍ଥାପିତ କରିପାରେ। CuSO4 ଦ୍ରବଣରୁ ତମ୍ବାକୁ ବିସ୍ଥାପିତ କରୁଥିବା ଧାତୁ ଲୁହା, ଏହା ମଧ୍ୟ ଠିକ୍ ଅଛି। Cu ତାପରେ 5 ନମ୍ବର ଅପସନ୍ ଷ୍ଟେଟମେଣ୍ଟ ହେବ, CuSO4 ଦ୍ରବଣ ଲୁହା ନଖ ଉପରେ ହେଉଥିବା ଜମା ତମ୍ବା। ଲୁହା ଯେହେତୁ ତମ୍ବାକୁ ବିସ୍ଥାପିତ କରିଦିଏ, ତମ୍ବା ଅଲଗା ହୋଇ ଜମା ହୋଇଥାଏ, ଏହା ମଧ୍ୟ ଠିକ୍ ଅଛି। ପାଞ୍ଚଟି ଷ୍ଟେଟମେଣ୍ଟ ଠିକ୍ ଅଛି। A I, B double I, C triple I, D I V O E V, ଯାହାକି ଅପସନ୍ ବିରେ ଦେଇଛି। ତେଣୁ 53 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି। 54 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୋଟିଏ ଶିଶୁ ରାସ୍ତା ପାଖରେ ଖୋଲା ହାଣ୍ଡିରୁ ପାଣି ପିଏ ଏବଂ ପରେ ପେଟ ଖରାପ ହୋଇ ଅସୁସ୍ଥ ହୋଇଯାଏ। ଦୂଷିତ ପାନୀୟ, ଦୂଷିତ ଜଳ ଦ୍ୱାରା କେଉଁ ରୋଗ ପ୍ରସାରିତ ହୁଏ ନାହିଁ କହିଛି? ମିଳିମିଳା ହୁଏ ନାହିଁ। ଅନ୍ୟ ତିନୋଟି ଟାଇଫଏଡ଼୍, କଲେରା, ଝାଡ଼ା ରୋଗ ହୋଇଥାଏ ଦୂଷିତ ଜଳ ଯୋଗୁଁ। 54 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି। 55 ନମ୍ବର ପ୍ରଶ୍ନ ଦେଖନ୍ତୁ, ସୋରିଷ ଏବଂ ମଟର ରବି ଫସଲ ଅଟନ୍ତି, ଏହି ଷ୍ଟେଟମେଣ୍ଟଟି ଠିକ୍ ଅଛି। କପା ଓ ଚିନାବାଦାମ ଖରିଫ ଫସଲ, ଏହା ମଧ୍ୟ ଠିକ୍ ଅଛି। ଉଭୟ ଷ୍ଟେଟମେଣ୍ଟ ଠିକ୍ ଅଛି, ତେଣୁ ଅପସନ୍ ଏ ଏହାର ସଠିକ୍ ଉତ୍ତର। 55 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। 56 ନମ୍ବର ପ୍ରଶ୍ନ, ପତ୍ର ପୃଷ୍ଠ ଉପରେ ଥିବା ଯେଉଁ ଛିଦ୍ର ଗୁଡ଼ିକ ଦ୍ୱାରା ଗ୍ୟାସ୍ ଓ ଜଳୀୟ ବାଷ୍ପର ବିନିମୟ, ସେଗୁଡ଼ିକୁ କ'ଣ କୁହାଯାଏ? ତାକୁ ଷ୍ଟୋମାଟା କୁହାଯାଏ। ଅପସନ୍ ଡି ଏହାର ସଠିକ୍ ଉତ୍ତର। 56 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି। 57 ନମ୍ବର, ଜୀବାଣୁ ବା ସୂକ୍ଷ୍ମ ଜୀବାଣୁ ଗୋଷ୍ଠୀ 1ରେ ଦେଇଛି ଓ ଗୋଷ୍ଠୀ 2ରେ ତାର କାର୍ଯ୍ୟ ଦେଇଛି। ଦେଖନ୍ତୁ, ରାଇଜୋବିୟମର କାମ ହେଲା ଡାଲି ଜାତୀୟ ଗଛର ମୂଳରେ ଥିବା ନାଇଟ୍ରୋଜେନ୍ ଫିକ୍ସେସନ୍। ତେଣୁ ଥାର୍ଡ଼ ଅପସନ୍ରେ ହେଉଛି, ଥାର୍ଡ଼ ଅପସନ୍ ସହ ଏ ସମ୍ପର୍କିତ। ଏଡ୍ସ ସୃଷ୍ଟି କରେ HIV ବା ଅପସନ୍ ସି, I ସହ ଅପସନ୍ ସିର ସମ୍ପର୍କ ଅଛି। ଆମିବିକ୍ ଡିସେଣ୍ଟ୍ରି ସୃଷ୍ଟି, ଡିସେଣ୍ଟ୍ରି ପାଇଁ ହେମିବା ପରଜୀବୀ ଆଦି ପ୍ରାଣୀ କାରକ ଅଟେ। ତେଣୁ ଅପସନ୍ ଡି IV ସହ ସମ୍ପର୍କିତ। ତାପରେ ଫାର୍ମାଣ୍ଟେସନ୍, ପାଉଁରୁଟିର ଫର୍ମେଣ୍ଟେସନ୍ ପାଇଁ ଇଷ୍ଟ ଦରକାର। ତେଣୁ ବି ଅପସନ୍ ଡବଲ୍ I ସହ ସମ୍ପର୍କ। ଏହା ଦେଇଛି ଅପସନ୍ ବିରେ ଦେଖନ୍ତୁ, ଏ ଥାର୍ଡ଼, ତାପରେ ବି ସେକେଣ୍ଡ, ସି I O D IV ଦେଇଛି। ଅପସନ୍ ବି ଏହାର ସଠିକ୍ ଉତ୍ତର। 57 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। 58 ନମ୍ବର ପ୍ରଶ୍ନ ଦେଖନ୍ତୁ, ଚକ୍ଷୁର କେଉଁ ଅଂଶ ପ୍ୟୁପିଲର ଆକାର ପରିବର୍ତ୍ତନ କରି ଚକ୍ଷୁ ଭିତରକୁ ପ୍ରବେଶ କରୁଥିବା ଆଲୋକର ପରିମାଣ? ଏହା ଆଇରିସ୍ କରିଥାଏ। ତେଣୁ 58 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି ଆଇରିସ୍। 59 ନମ୍ବର ପ୍ରଶ୍ନ, ମନୁଷ୍ୟର ପାଚନ କ୍ରିୟାର ସନ୍ଦର୍ଭରେ ଗୋଷ୍ଠୀ 1 ଓ ଗୋଷ୍ଠୀ 2କୁ କାର୍ଯ୍ୟ ସହ ମେଳ କରନ୍ତୁ କହିଛି। ଦେଖନ୍ତୁ, ଗୋଷ୍ଠୀ 2ରେ ଦେଇଛି ପାଚିଥିବା ଖାଦ୍ୟର ଅଧିକାଂଶ ଶୋଷଣ କରେ। ପାଚିଥିବା ଖାଦ୍ୟର ଶୋଷଣ କରିବା ହେଉଛି କ୍ଷୁଦ୍ରାନ୍ତର କାର୍ଯ୍ୟ। ତେଣୁ I ସହ ବି ସମ୍ପର୍କିତ। ଚର୍ବି ପାଚନରେ ସାହାଯ୍ୟ ପାଇଁ ପିତ୍ତ ଉତ୍ପାଦନ କରିବା ହେଉଛି ଯକୃତର କାମ ବା ଲିଭରର କାମ। ଅପସନ୍ 2 ସହ ଏ ସମ୍ପର୍କିତ। ଜଳ ଶୋଷଣ କରି ମଳ, ଶେଷରେ ଜଳ ଶୋଷଣ କରିବ ମଳ, ଯେଉଁଠାରେ ଆଉ ହଜମ କ୍ରିୟା ହୁଏ ନାହିଁ, ତାହା ହେଉଛି ବୃହଦନ୍ତ୍ର। ଅପସନ୍ ଡି ଥାର୍ଡ଼ ସହ ସମ୍ପର୍କିତ। ଗ୍ୟାଷ୍ଟ୍ରିକ୍ ରସ ଦ୍ୱାରା ପ୍ରୋଟିନ୍ ପାଚନ ଆରମ୍ଭ କରେ, ଏହା ପେଟରେ ହୋଇଥାଏ, ଜଠର ବା ପେଟରେ ହୋଇଥାଏ। ଅପସନ୍ ସି IV ସହ ସମ୍ପର୍କିତ। ଏହା ଦେଇଛି ଅପସନ୍ ବିରେ ଦେଖନ୍ତୁ, A double I, B I, C IV O D triple I ସହ ସମ୍ପର୍କିତ। ତେଣୁ ଅପସନ୍ ବି ଏହାର ସଠିକ୍ ଉତ୍ତର। 59 ନମ୍ବର, 60 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍ ଏବଂ ନଦୀକୂଳିଆ ବନ୍ୟପ୍ରାଣୀ ବିଷୟରେ ଜାଣିବା ପାଇଁ ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ପାଇଁ ଏକ କ୍ଷେତ୍ର ପରିଦର୍ଶନ, ସ୍କୁଲ ଭିଜିଟ୍ ନେବାକୁ ଚାହୁଁଛନ୍ତି, ଯେଉଁଠାରେ ମ୍ୟାଙ୍ଗ୍ରୋଭ୍ ବି ଥିବ ଓ ବନ୍ୟପ୍ରାଣୀ ବି ଥିବେ। ଏଥିପାଇଁ ସର୍ବୋତ୍ତମ ଅପସନ୍ଟି ହେଉଛି, ସବୁଠାରୁ ଭଲ ସ୍ଥାନରେ ହେଉଛି ଭିତରକନିକା, ଓଡ଼ିଶାର ଭିତରକନିକା। ଅପସନ୍ ଡି ଏହାର ସଠିକ୍ ଉତ୍ତର। 60 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି। 61 ନମ୍ବର ଦେଖନ୍ତୁ, ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍ ଦେଇଛି। ଝଡ଼ ବିଜୁଳି ସମୟରେ କେଉଁ ସୁରକ୍ଷା କାର୍ଯ୍ୟ ଅନୁପଯୁକ୍ତ କହିଛି। ଘରେ ରହିବା ଠିକ୍ ଅଛି, ଉପଯୁକ୍ତ ଅଟେ। ଏକାକୀ ଗଛ ତଲେ ଆଶ୍ରୟ ନେବା, ଏହା ଅନୁପଯୁକ୍ତ। ଗଛ ତଲେ ରହିଲେ ବିଜୁଳି ମାରିବାର ସମ୍ଭାବନା ଅଛି ବା ଝଡ଼ ଦ୍ୱାରା ଡାଲ ଭାଙ୍ଗି ଉପରେ ପଡ଼ିବାର ସମ୍ଭାବନା। ଖୋଲା ପଡ଼ିଆରୁ ଦୂରେଇ ଯାଅ, ଏହା ମଧ୍ୟ ଠିକ୍ ଅଛି, କାରଣ ଖୋଲା ପଡ଼ିଆରେ ରହିଲେ ଝଡ଼ ତ ହେବ ନାହିଁ, ମାତ୍ର ବିଜୁଳି ମାରିବାର ସମ୍ଭାବନା ଥାଏ। ତେଣୁ ଘରେ ରହିଲେ ହିଁ ଠିକ୍ ଉପାୟ ଅଟେ। ଅପସନ୍ ଡି ଦେଖନ୍ତୁ, ସୁରକ୍ଷା ପାଇଁ ଏକ ଉଚ୍ଚ ଗଛ ତଳେ ଠିଆ ହୁଅ, ଏହି ଅପସନ୍ଟି ଭୁଲ କୁହାଯାଇଛି। ଏହି ଗଛ ତଳେ ଆଶ୍ରୟ ନ ନେବା, ଏହା ଅପସନ୍ ଏ ଠିକ୍ ଅଛି, ବି ଠିକ୍ ଅଛି, ସି ଠିକ୍ ଅଛି। ଅପସନ୍ ଡି ଭୁଲ କୁହାଯାଇଛି, ଏହା ଅନୁପଯୁକ୍ତ ଅଟେ। ତେଣୁ ଉତ୍ତର ହେଉଛି ଅପସନ୍ ଡି। 61 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଭିଦରେ ଉଦ୍ଭିଦୀୟ ବଂଶବୃଦ୍ଧିର ଉଦାହରଣ ନୁହେଁ? ଉଦ୍ଭିଦର ନିଜର ବଂଶବୃଦ୍ଧି ଉଦାହରଣ କେଉଁଟି ନୁହେଁ କହିଛି। କାଣ୍ଡ କଟାରୁ ଚାଷ ହୋଇଥିବା ଗୋଲାପ, ଏହା ଗ୍ରାଫ୍ଟିଂ ଟେକ୍ନୋଲୋଜି, ଏହା ଉଦ୍ଭିଦ ଦ୍ୱାରା ଆପେ ଆପେ ହୋଇନଥାଏ। ମାତ୍ର ଦେଖନ୍ତୁ, ଅପସନ୍ ବିରେ ଦେଇଛି ରାଇଜମ୍ରୁ ଚାଷ ହେଉଥିବା ଅଦା, ଏହା ଠିକ୍ ଅଛି। କନ୍ଦରୁ ଚାଷ ହେଉଥିବା ପିଆଜ, ଏହା ମଧ୍ୟ ଠିକ୍ ଅଛି। ମଟର ଗଛରୁ ବିହନର ଗଠନ, ଏହା ମଧ୍ୟ ଠିକ୍ ଅଛି। ଅପସନ୍ ଏ ଭୁଲ ଅଛି। ତେଣୁ 62 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ ହେବ। 63 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁ ରୋଗ କାହା ଦ୍ୱାରା ହୋଇଥାଏ କହିଛି। ରିଙ୍ଗ ୱାର୍ମ ହୋଇଥାଏ ଫଞ୍ଜି ଦ୍ୱାରା, ଫଞ୍ଜି ବା କବକ ଦ୍ୱାରା, ଯାହାକି IV ଅପସନ୍ରେ ଦେଇଛି। ହେପାଟାଇଟିସ୍ ବି ହେପାଟାଇଟିସ୍ ରୋଗଟି ଭାଇରସ୍ ଦ୍ୱାରା ହୋଇଥାଏ, ଯାହାକି ଆଇରେ ଦେଇଛି। ମ୍ୟାଲେରିଆ ରୋଗଟି ପ୍ଲାସ୍ମୋଡ଼ିୟମ୍ ଦ୍ୱାରା ହୋଇଥାଏ, ପ୍ଲାସ୍ମୋଡ଼ିୟମ୍ ଭାଇଭେକ୍ସ ଓ ପ୍ଲାସ୍ମୋଡ଼ିୟମ୍ ଫାଲସିପେରମ୍, ଅପସନ୍ ଥାର୍ଡ଼ରେ ଠିକ୍ ଅଛି। ଯକ୍ଷ୍ମା ରୋଗଟି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଅପସନ୍ 2 ସଠିକ୍ ଉତ୍ତର। ତେଣୁ ଏହି ଅପସନ୍ଟି ଅପସନ୍ ଏରେ ଦେଇଛି, A I V, B I, C triple I O D V. ତେଣୁ 63 ନମ୍ବର ପ୍ରଶ୍ନ ଉତ୍ତର ଅପସନ୍ ଏ। 64 ନମ୍ବର ପ୍ରଶ୍ନ, ଗିଳିବା ସମୟରେ ଖାଦ୍ୟ ଶ୍ୱାସନଳୀ ଭିତରକୁ ପ୍ରବେଶ କରିବାକୁ କେଉଁ ଗଠନ ରୋକେ? ଏପିଗ୍ଲୋଟିସ୍ ରୋକିଥାଏ, ଅପସନ୍ ଡି ଏହାର ସଠିକ୍ ଉତ୍ତର। 64 ନମ୍ବର ପ୍ରଶ୍ନ ଉତ୍ତର ଅପସନ୍ ଡି। 65 ନମ୍ବର ଦେଖନ୍ତୁ, ଜଣେ ଛାତ୍ର ଦ୍ୱନ୍ଦ୍ୱରେ ପଡ଼ିଛି, ଏକ ଚିଡ଼ିଆଖାନା କ'ଣ ଏବଂ ଅଭୟାରଣ୍ୟ ସହିତ ସମାନ କ'ଣ? ଏକ ଅଭୟାରଣ୍ୟ ସହିତ ସମାନ। ଏଥିପାଇଁ ଠିକ୍ ଉତ୍ତରଟି ହେଉଛି ଚିଡ଼ିଆଖାନା ହେଉଛି ଏକ ଏକ୍ସ ସିତୁ ଓ ଅଭୟାରଣ୍ୟ ହେଉଛି ଇନ୍ ସିଟୁ, ଅପସନ୍ ଏ ଏହାର ସଠିକ୍ ଉତ୍ତର। 65 ନମ୍ବର ପ୍ରଶ୍ନ ଉତ୍ତର ଅପସନ୍ ଏ। ତାପରେ 66 ନମ୍ବର ପ୍ରଶ୍ନ ଦେଖନ୍ତୁ। 66 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏହା ଅପସନ୍ ଏ ଠିକ୍ ଅଛି, ପର୍ତ୍ତୁଗୀଜ ପଣ୍ଡିଚେରୀ ସହିତ ସମ୍ପର୍କିତ ଅଟେ। 67 ନମ୍ବର ପ୍ରଶ୍ନ ଦେଖନ୍ତୁ, ବ୍ରାହ୍ମ ସମାଜ ସ୍ଥାପନ ଏହା ରାଜା ରାମମୋହନ ରାୟ କରିଥିଲେ, ଅପସନ୍ ଏ। ତାପରେ ବ୍ରାହ୍ମ ସମାଜକୁ ପୁନରୁତ୍ଥାନ ବା ତତ୍ତ୍ୱବୋଧିନୀ ସଭା କରିଥିଲେ ଦେବେନ୍ଦ୍ରନାଥ ଟାଗୋର, ଅପସନ୍ ବି I ସହ ଡବଲ୍ I ସହ ସମ୍ପର୍କିତ। ତାପରେ ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆ ଏହା କେଶବ ଚନ୍ଦ୍ର ସେନ କରିଥିଲେ, ଯେତେବେଳେ ସେ ବ୍ରାହ୍ମ ସମାଜର ଦେବେନ୍ଦ୍ରନାଥ ଟାଗୋରଙ୍କ ସହିତ ତାଙ୍କର ମତ ପାର୍ଥକ୍ୟ ହେଲା, ସେଠାରୁ ଅଲଗି ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆ ଗଠନ କରିଥିଲେ, ଅପସନ୍ ସି ଅପସନ୍ ଥାର୍ଡ଼ ସହିତ ସମ୍ପର୍କିତ, ଯାହାକି ଅପସନ୍ ଏରେ ଦେଇଛି A I B double I C triple I. ତେଣୁ 67 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। 68 ନମ୍ବର ପ୍ରଶ୍ନ ଦେଖନ୍ତୁ, ଖୋର୍ଦ୍ଧା ପ୍ରତିରୋଧ 1800 ଦଶକର ପ୍ରାରମ୍ଭରେ ଏହା କରିଥିଲେ ଜୟୀରାଜଗୁରୁ। ଜୟୀରାଜଗୁରୁ ଅପସନ୍ ଏକ ସହିତ ଏ ସମ୍ପର୍କିତ। ଜୟୀରାଜଗୁରୁ ଖୋର୍ଦ୍ଧା ପ୍ରତିରୋଧ କରିଥିଲେ। ପାଇକ ବିଦ୍ରୋହ ଯେଉଁ 1817ରେ ହୋଇଥିଲା, ତାହା ବକ୍ସି ଜଗବନ୍ଧୁ କରିଥିଲେ, ପାଇକ ଆନ୍ଦୋଳନ ସମ୍ପର୍କିତ, ତେଣୁ 2 ଅପସନ୍ ସି ସହିତ ସମ୍ପର୍କିତ। 1857ର ସମ୍ବଲପୁର ପ୍ରତିରୋଧ ବୀର ସୁରେନ୍ଦ୍ର ସାଏ କରିଥିଲେ, ତେଣୁ 3 ଡି ସହିତ ସମ୍ପର୍କିତ। ତେଣୁ 68 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, 1 ଏ 2 C 3 D, option D ଏହାର ସଠିକ୍ ଉତ୍ତର। 69 ନମ୍ବର ପ୍ରଶ୍ନ ଦେଖନ୍ତୁ, ବଂଶକୁ ତାହା ସହ ଜଡ଼ିତ ସ୍ମାରକୀ ସହ ଜଡ଼ିତ କରାଯାଇଛି। କପିଲେନ୍ଦ୍ରଙ୍କ ଅଧୀନରେ ଓଡ଼ିଶାର ବଡ଼ ବିସ୍ତାର ବା ରାଜନୈତିକ ସଂଗଠନ ହେଉଛି କପିଲେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ଗଜପତି ବଂଶର ଅଟନ୍ତି, ତେଣୁ I ସହିତ ସି ସମ୍ପର୍କିତ। ସୂର୍ଯ୍ୟବଂଶୀ ଗଜପତି ବଂଶର ଅଟନ୍ତି କପିଲେନ୍ଦ୍ର ଦେବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରମ୍ପରା ବା ଭୁବନେଶ୍ୱର ମୁଖ୍ୟ ମନ୍ଦିର ଗୁଡ଼ିକ ନିର୍ମାଣ କରିବାରେ ସୋମବଂଶୀ ରାଜାମାନଙ୍କର ଭୂମିକା ରହିଛି, ତେଣୁ ଅପସନ୍ ଏ ଗୋଷ୍ଠୀ 2ର ଅପସନ୍ 2 ସହିତ ସମ୍ପର୍କିତ। ପୁରୀର ଜଗନ୍ନାଥ ମନ୍ଦିର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ସହିତ ଇମ୍ପେରିଆଲ ଗଙ୍ଗ ବଂଶ ସମ୍ପର୍କିତ, ତେଣୁ ଅପସନ୍ ବି ଥାର୍ଡ଼ ସହ ସମ୍ପର୍କିତ। ଓଡ଼ିଶାରେ ବୌଦ୍ଧ କେନ୍ଦ୍ର ଏବଂ ମୂର୍ତ୍ତି ପ୍ରତିମା ପାଇଁ ଉଲ୍ଲେଖନୀୟ ପ୍ରତିପୋଷଣ କରିଥିଲେ ଭୌମକର ବଂଶ, ତେଣୁ ଆଇଭି ସହ ଡି ସମ୍ପର୍କିତ। A double I, B triple I, C I ଏବଂ ଡି I V, ଏହା ଅପସନ୍ ବିରେ ଦେଇଛି। A double I, B triple I, C I, D I V option ବିରେ ଦେଇଛି, ତେଣୁ ବି ଏହାର ସଠିକ୍ ଉତ୍ତର। 69 ନମ୍ବର ପ୍ରଶ୍ନ, 70 ନମ୍ବର ପ୍ରଶ୍ନ ଦେଖନ୍ତୁ, Annie Besant Home Rule League ସହିତ ସମ୍ପର୍କିତ। ଆନି ବେସାନ୍ତ ଏ ସ୍ତମ୍ଭ 2ର ହୋମ୍ ରୁଲ୍ ଲିଗ୍ ସହିତ ସମ୍ପର୍କିତ। ପୁଣି ୱାଇ ସହିତ ଦେଖନ୍ତୁ, ସ୍ତମ୍ଭ 3ର 1916ର ହୋମ୍ ରୁଲ୍ ପର୍ଯ୍ୟାୟ ସହ ସମ୍ପର୍କିତ, ତେଣୁ ଏ ୱାଇ ଓ ଡବଲ୍ I ସହିତ ଜଡ଼ିତ। ସେହିପରି ବାଲଗଙ୍ଗାଧର ତିଲକ ଥିଓସଫିକାଲ ଆନ୍ଦୋଳନ କରିଥିଲେ, ତେଣୁ ଅପସନ୍ ବି I ସହିତ ସମ୍ପର୍କିତ, ପୁଣି ଜେଡ୍ ସହିତ ବି ସମ୍ପର୍କିତ। ତାପରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ତେଣୁ ଅପସନ୍ ସି ଥାର୍ଡ଼ ସହିତ ସମ୍ପର୍କିତ, ପୁଣି ଏକ୍ସ ସହିତ ସମ୍ପର୍କିତ। ଏ ସେକେଣ୍ଡ ଏକ୍ସ। ଏହା ଦେଖନ୍ତୁ, ଅପସନ୍ ଏରେ ଦେଇଛି A second Y, B first Z। O C third X. Option ଏରେ ଦେଇଛି, ତେଣୁ ଅପସନ୍ ଏ ଏହାର ସଠିକ୍ ଉତ୍ତର। 70 ନମ୍ବର ପ୍ରଶ୍ନ। 71 ନମ୍ବର ପ୍ରଶ୍ନ ଦେଖନ୍ତୁ, ସଦର ଉସ୍ ସୁଦୂର, ଅପସନ୍ ଏଟି ଗୋଷ୍ଠୀ 2ର ଧାର୍ମିକ ଦାନ ବା ଏଣ୍ଡୋମେଣ୍ଟ ଓ ଧାର୍ମିକ ଆଇନ ସମ୍ପର୍କିତ ନିଯୁକ୍ତି ପରିଚାଳନା। ଏହା ମୁଗଲ ଅଧିକାରୀ ଧାର୍ମିକ ଦାନ ସହିତ ଜଡ଼ିତ ଅଟନ୍ତି। ସଦର ଉସ୍ ସୁଦୂର ଅପସନ୍ ଏ ଥାର୍ଡ଼ ସହିତ ସମ୍ପର୍କିତ। ତାପରେ ଦେଖନ୍ତୁ, ବାକିଆ ନବିଶ। ବାକିଆ ନବିଶ ଖବର ପ୍ରଚାର କରୁଥିଲେ, ଦରବାରର ଖବର ଲେଖକ ଅଟନ୍ତି, ତେଣୁ ବାକିଆ ନବିଶ ବି 2 ସହିତ ସମ୍ପର୍କିତ। ତାପରେ ସାମରିକ ପ୍ରଶାସନ ଏବଂ ବେତନର ମୁଖ୍ୟ ଥିଲେ ମୀର ବକ୍ସି, ତେଣୁ ସି 1 ସହିତ ସମ୍ପର୍କିତ। ଓ ଫୌଜଦାର ହେଉଛି ଜିଲ୍ଲା ସ୍ତରରେ ଆଇନ ଶୃଙ୍ଖଳା ଓ ସାମରିକ ନିୟନ୍ତ୍ରଣ ପାଇଁ ଦାୟୀ, ତେଣୁ A third, B 2, C 1 O D IV, ଏହା ଅପସନ୍ ଏରେ ଦେଇଛି। ତେଣୁ 71 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। 72 ନମ୍ବର ପ୍ରଶ୍ନ ଦେଖନ୍ତୁ, 1 ଏପ୍ରିଲ 1936ରେ ଓଡ଼ିଶା ଏକ ପୃଥକ ପ୍ରଦେଶ ହୋଇଥିଲା, ଏହା ଠିକ୍ ଅଛି। ଉତ୍କଳ ସମ୍ମିଳନୀ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ଏକତ୍ରୀକରଣ ବିରୋଧ କରିଥିଲେ, ଏହା ଭୁଲ ଅଛି। ସେମାନେ ଏକତ୍ରୀକରଣ କରିଥିଲେ, ତେଣୁ ଷ୍ଟେଟମେଣ୍ଟ I ଠିକ୍ ଏବଂ ଷ୍ଟେଟମେଣ୍ଟ 2 ମିଥ୍ୟା। ଅପସନ୍ ବିରେ ଏହାର ସଠିକ୍ ଉତ୍ତର ଦେଇଛି। ତେଣୁ 72 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି। 73 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁ ଚୁକ୍ତି ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗ, ବିହାର ଓ ଓଡ଼ିଶାର ଦିୱାନୀ ଲାଭ କରି ବାଣିଜ୍ୟରୁ ରାଜସ୍ୱ ଶକ୍ତିକୁ ମୁଖ୍ୟ ମୋଡ଼ ନେଲା? ଆଲାହାବାଦ ସନ୍ଧି 1765 ଦ୍ୱାରା। ଅପସନ୍ ବି ଏହାର ସଠିକ୍ ଉତ୍ତର। 74, ଭୂଦାନ। ଭୂଦାନ ସମ୍ପର୍କରେ କେତେକ ଅର୍ଥ ହେଉଛି, ଅର୍ଥ ଶବ୍ଦ ଗୁଡ଼ିକର ଅର୍ଥ ହେଉଛି, ବ୍ରାହ୍ମଣମାନଙ୍କୁ ଭୂମି ବା ଗ୍ରାମ ଦାନ କରିବାକୁ ଅଗ୍ରହାର କୁହାଯାଏ, ତେଣୁ I A ସହିତ ସମ୍ପର୍କିତ। ମନ୍ଦିରକୁ ଦିଆଯାଇଥିବା ଭୂମିଦାନକୁ ଦେବଦାନ କୁହାଯାଏ, ବି ସେକେଣ୍ଡ ସହିତ ସମ୍ପର୍କିତ। ବିଦ୍ୟାଳୟର ପରିଚାଳନା ବା ରକ୍ଷଣାବେକ୍ଷଣ ପାଇଁ ଭୂମି ଦିଆଗଲେ ତାକୁ ସାଲଭୋଗ କୁହାଯାଉଥିଲା, ତେଣୁ ଥାର୍ଡ଼ଟା ସି ସହିତ ସମ୍ପର୍କିତ। ଜୈନ ସଂସ୍ଥାକୁ ଦାନ ଦିଆଯାଇଥିବା ଭୂମିକୁ ପଲ୍ଲୀ ଛନ୍ଦମ କୁହାଯାଏ, ତେଣୁ ଡି I V ସହିତ ସମ୍ପର୍କିତ। A I, B double I, C triple I, D I V option ସିରେ ଅଛି, ତେଣୁ ଅପସନ୍ ସି ଏହାର ସଠିକ୍ ଉତ୍ତର। 73 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ସି, ଏ ସରି, 74 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ସି। 75 ନମ୍ବର ପ୍ରଶ୍ନ ଦେଖନ୍ତୁ, ଘଟଣା ଗୁଡ଼ିକ ଦେଇଛି, କାଳ ଅନୁସାରେ ସଜାନ୍ତୁ ବୋଲି କହିଛି। ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା 1905ରେ। ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା 1905ରେ। ଅସହଯୋଗ ଆନ୍ଦୋଳନ ହୋଇଥିଲା 1920ରେ। ସବିନୟ ଅବଜ୍ଞା ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା 1930ରେ। ତାପରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା 1942ରେ। ତେଣୁ ଏହାକୁ କାଳ ଅନୁକ୍ରମରେ ପ୍ରଥମରୁ ପରବର୍ତ୍ତୀ ଆକାରରେ ସଜାଇଲେ 1, 2, 3, 4 ହେବ, ଯାହାକି ଅପସନ୍ ଏରେ ଦେଇଛି। ତେଣୁ 75 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। ତାପରେ 76 ନମ୍ବର ପ୍ରଶ୍ନ ଦେଖନ୍ତୁ, ଟ୍ରପୋସ୍ଫିୟର ହେଉଛି ସେହି ପରତ ଯେଉଁଠାରେ ଅଧିକାଂଶ ପାଣିପାଗ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି ଷ୍ଟେଟମେଣ୍ଟ 1। ଷ୍ଟେଟମେଣ୍ଟ 2, ଷ୍ଟ୍ରାଟୋସ୍ଫିୟର ଟ୍ରପୋସ୍ଫିୟର ଉପରେ ଅବସ୍ଥିତ ଏବଂ ଅଧିକ, ଏହା ମଧ୍ୟ ଠିକ୍ ଅଛି। ଉଭୟ ଅପସନ୍ ଠିକ୍ ଅଛି, ଯାହାକି ଅପସନ୍ ଏରେ ଦେଇଛି। ତେଣୁ 76 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। 77 ନମ୍ବର ପ୍ରଶ୍ନ ଦେଖନ୍ତୁ, ସମୁଦ୍ର ତରଙ୍ଗର ଭୂକ୍ଷୟ ଫଳରେ ସମୁଦ୍ରୀୟ ତୋରଣ ବା ସି ଆର୍ଚେସ୍ ପ୍ରଧାନତଃ ଗଠିତ ହୁଏ। ଏହା ଠିକ୍ ଅଛି। ସମୁଦ୍ର ତରଙ୍ଗର ନିକ୍ଷେପଣ ଫଳରେ ବାଲୁକା ତଟ ବା ସ୍ୟାଣ୍ଡ ବିଚେସ୍ ପ୍ରଧାନତଃ ଗଠିତ, ଏହା ମଧ୍ୟ ଠିକ୍ ଅଛି। ଉଭୟ ଅପସନ୍ ଠିକ୍ ଅଛି। ଅପସନ୍ ଏରେ ଦେଇଛି ଦେଖନ୍ତୁ, 77 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ, ଉଭୟ ଷ୍ଟେଟମେଣ୍ଟ ସତ୍ୟ। 78 ନମ୍ବର ପ୍ରଶ୍ନ, ଉଷ୍ମା ଓ ଚାପର ପ୍ରଭାବରେ ପୂର୍ବରୁ ଥିବା ଶିଲା ପରିବର୍ତ୍ତିତ ହେଲେ ପରିବର୍ତ୍ତିତ ଶିଲା ଗଠିତ ହୁଏ। ଠିକ୍ ଅଛି, ମେଟାମର୍ଫିକ୍ ଶିଲା ଗଠିତ ହୋଇଥାଏ। ଗଳିତ ଲାଭା ଶୀତଳ, ଲାଭା ଥଣ୍ଡା ହୋଇଗଲେ ଆଗ୍ନେୟ ଶିଲା ବା ଇଗ୍ନିୟସ୍ ରକ୍ ସୃଷ୍ଟି ହୁଏ, କିନ୍ତୁ ଏଠାରେ ସେଡ଼ିମେଣ୍ଟାରୀ ଦେଇ, ତେଣୁ ଏହି ଷ୍ଟେଟମେଣ୍ଟଟି ଭୁଲ ଅଛି। ଆଇ ଠିକ୍ ଓ ସେକେଣ୍ଡ ମିଥ୍ୟା, I ସତ୍ୟ, ସେକେଣ୍ଡ ମିଥ୍ୟା, ଏହା ଅପସନ୍ ବିରେ ଦେଇଛି। ତେଣୁ 78 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି। 79 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, କୌଣସି ଘୂର୍ଣ୍ଣିଝଡ଼ ଭୂମି ଭାଗରେ ପ୍ରବେଶ କରିବା ପରେ ସାଧାରଣତଃ ଦୁର୍ବଳ ହୋଇଯାଏ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି। ଏହା ଟିକେ କନଫ୍ୟୁଜିଂ ପ୍ରଶ୍ନ ଦେଇଛି, କାରଣ ଏହାର ଉତ୍ତର ଅପସନ୍ ବି ବି ହେଉଛି, ଅପସନ୍ ଡି ବି ହେଉଛି। ଗରମ ଓ ଆର୍ଦ୍ର ବାୟୁର ଯୋଗାଣ ହରାଏ। ସମୁଦ୍ରର ବାଷ୍ପୀଭବନ ସମ୍ପୂର୍ଣ୍ଣ ବନ୍ଦ। ଉଭୟ ଉତ୍ତର ଠିକ୍ ଅଛି, କାରଣ ସମୁଦ୍ରର ବାଷ୍ପୀଭବନ ବନ୍ଦ ହୋଇଗଲେ ଘୂର୍ଣ୍ଣିଝଡ଼କୁ ଯେଉଁ ଗରମ ଓ ଆର୍ଦ୍ର ବାୟୁର ଯୋଗାଣ ହୋଇଥାଏ ତାହା ବନ୍ଦ ହୋଇଯାଏ, ଯାହାଫଳରେ ତାହା ଦୁର୍ବଳ ହୋଇଯାଏ। ମାତ୍ର ଆମେ ଅପସନ୍ ଡିକୁ ଦେଖିବା, ଅପସନ୍ ଡି ବେଶୀ ଆପ୍ରୋପ୍ରିଏଟ୍। 79 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି। 80 ନମ୍ବର ପ୍ରଶ୍ନ, ମରୁଭୂମି ଅଞ୍ଚଳରେ ପବନ ଦ୍ୱାରା ନିକ୍ଷେପଣ ବା ସ୍ୟାଣ୍ଡ ଡିପୋଜିସନ୍ ସର୍ବୋତ୍ତମ ଉଦାହରଣ ହେଉଛି ବାଲି ପାହାଡ଼ ବା ସ୍ୟାଣ୍ଡ ଡ୍ୟୁନ୍। ଅପସନ୍ ଏ ଏହାର ସଠିକ୍ ଉତ୍ତର। 80 ନମ୍ବର ପ୍ରଶ୍ନ ଅପସନ୍ ଏ ଠିକ୍ ଉତ୍ତର। ନଦୀ ବନ୍ୟା ସମୟରେ ଓଭରଫ୍ଲୋ ହୋଇ ତଟବର୍ତ୍ତୀ ଅଞ୍ଚଳରେ ସୂକ୍ଷ୍ମ ମାଟି ନିକ୍ଷେପ କରେ। ଏହି ନିକ୍ଷେପ ଫଳରେ ଗଠିତ ହୁଏ ବନ୍ୟା ସମତଳ। ଅପସନ୍ ସି ଏହାର ସଠିକ୍ ଉତ୍ତର। 81 ନମ୍ବର ପ୍ରଶ୍ନ ଅପସନ୍ ସି। 82 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏଠାରେ କେତେକ ୱାର୍ଡ଼ ଟିକେ ମିଷ୍ଟେକ୍ ଭଳିଆ ଦେଇଛି। ଟ୍ରପିକାଲ ରେନ୍ ଫରେଷ୍ଟକୁ ଉଷ୍ଣ କଟି ବନୀୟ ଦେଇଛି। ଏଇ ୱାର୍ଡ଼ ସାଧାରଣତଃ ଆମେ ଶୁଣିନଥାଉ। ଟ୍ରପିକାଲ ରେନ୍ ଫରେଷ୍ଟ ଦେଖନ୍ତୁ, ଏଠାରେ ଅପସନ୍ ଏ ଦେଇ ଶୀତଳ ସମଶୀତୋଷ୍ଣ, ଆମେ ବହିରେ ପଢ଼ୁଛୁ ନାତିଶୀତୋଷ୍ଣ। ଧ୍ରୁବୀୟ ଅଞ୍ଚଳ ଦେଇଛି, ଆମେ ଏହାକୁ ମେରୁ ଅଞ୍ଚଳ ପଢ଼ିଥାଉ। ମେଡିଟେରିଆନ ଅଞ୍ଚଳ ଦେଇ କ୍ରାନ୍ତୀୟ ଅଞ୍ଚଳ ବୋଲି ପଢ଼ିଥାଉ। କେତେକ ୱାର୍ଡ଼ ଏହିପରି ଅଚିହ୍ନା ଲାଗିପାରେ ଆପଣମାନଙ୍କୁ, ମାତ୍ର ଟ୍ରପିକାଲ ରେନ୍ ଫରେଷ୍ଟ ଦେଖାଯାଏ ବିଷୁବବୃତ୍ତ ଅଞ୍ଚଳରେ, ଯାହାକୁ ଭୂମଧ୍ୟ ରେଖୀୟ ଅଞ୍ଚଳ ବୋଲି ମଧ୍ୟ କୁହାଯାଏ। ଅପସନ୍ ବି ଏହାର ସଠିକ୍ ଉତ୍ତର। 82 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। 83 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ଯୁଗଳଗୁଡ଼ିକ କେଉଁଟି ଠିକ୍ ଅଛି? ଟାଇଗା କୋନିଫେରସ୍ ବଣ ଠିକ୍ ଅଛି ଏହା। ସାଭାନା ନାତିଶୀତୋଷ୍ଣ ଘାସ ଭୂମି କହିଛି, ମାତ୍ର ସାଭାନା ହେଉଛି ଟ୍ରପିକ୍ ଗ୍ରାସଲ୍ୟାଣ୍ଡ। ସେହିପରି ପ୍ରେରି ହେଉଛି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ତୁଣ୍ଡ୍ରା ହେଉଛି ପୋଲ ଅଞ୍ଚଳ ଗ୍ରାସଲ୍ୟାଣ୍ଡ। ଏଠାରେ ଅପସନ୍ ଏ ଠିକ୍ ଅଛି, ଟାଇଗା କୋନିଫେରସ୍ ବନ ଅଟେ। ତେଣୁ 83 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଏ। 84 ନମ୍ବର ପ୍ରଶ୍ନ ଦେଖନ୍ତୁ, ମେଘରୁ ଜଳବିନ୍ଦୁ ବର୍ଷା ରୂପେ ତଳକୁ ପଡ଼ିବା ପ୍ରକ୍ରିୟାକୁ ପ୍ରେସିପିଟେସନ୍ ବା ବର୍ଷାପାତ କୁହାଯାଏ। ଅପସନ୍ ଡି ଏହାର ସଠିକ୍ ଉତ୍ତର। ବର୍ଷଣ, କରକାପାତ, ତୁଷାରପାତ ଏହାର ଉଦାହରଣ ମାନେ ବର୍ଷା। 84 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି। 85 ନମ୍ବର ଦେଖନ୍ତୁ, ନଦୀ ମୁହାଣରେ ନଦୀ ଦ୍ୱାରା ନିକ୍ଷେପଣ ସାଧାରଣତଃ କେଉଁ ଭୂମି ରୂପ ଗଠିତ ହୋଇଥାଏ? ନଦୀ ମୁହାଣରେ ନଦୀ ଦ୍ୱାରା ନିକ୍ଷେପଣରୁ ଡେଲ୍ଟା ଗଠିତ ହୋଇଥାଏ। ଅପସନ୍ ବି ଏହାର ସଠିକ୍ ଉତ୍ତର। 86 ନମ୍ବର ପ୍ରଶ୍ନ ଦେଖନ୍ତୁ, ଯେଉଁ ଶିଳାରେ କଞ୍ଚାମାଲ ମୁଖ୍ୟତଃ ଖଣିରୁ ପ୍ରାପ୍ତ ହୁଏ, ଏପରିକି ଇସ୍ପାତ ପାଇଁ ଲୁହାପଥର, ତାକୁ କୁହାଯାଏ ଖଣିଜ ଆଧାରିତ ଉଦ୍ୟୋଗ ବା ଅପସନ୍ ବି ଏହାର ସଠିକ୍ ଉତ୍ତର। 87 ନମ୍ବର ପ୍ରଶ୍ନ ଦେଖନ୍ତୁ, ଯେଉଁ ବ୍ୟବସାୟ ଜଣେ ବ୍ୟକ୍ତି କିମ୍ବା ଛୋଟ ଗୋଷ୍ଠୀ ମାଲିକାନା ଥାଏ ଏବଂ ପ୍ରଧାନତଃ ଲାଭ ପାଇଁ ପରିଚାଳିତ ହୁଏ, ସେହି ବ୍ୟବସାୟକୁ କୁହାଯାଏ ବେସରକାରୀ ଉଦ୍ୟମ। ଅପସନ୍ ସି ଏହାର ସଠିକ୍ ଉତ୍ତର। 87 ନମ୍ବର ପ୍ରଶ୍ନ ଉତ୍ତର ଅପସନ୍ ସି। 88 ନମ୍ବର ଦେଖନ୍ତୁ, ସିମେଣ୍ଟ କିମ୍ବା ଇସ୍ପାତ ପରି ଦ୍ରବ୍ୟ ତିଆରି କରୁଥିବା କାରଖାନା ଯାହା ଅନ୍ୟ ଉଦ୍ୟୋଗ ପାଇଁ କଞ୍ଚାମାଲ ଯୋଗାଏ, ଏ ପ୍ରକାର ଉଦ୍ୟୋଗକୁ ମୂଳ ଉଦ୍ୟୋଗ ବା ବେସିକ୍ ଉଦ୍ୟୋଗ କୁହାଯାଏ। ଅପସନ୍ ଏ ଏହାର ସଠିକ୍ ଉତ୍ତର। 89 ନମ୍ବର ପ୍ରଶ୍ନ ଦେଖନ୍ତୁ, ଯେଉଁ ଚାଷରେ ସାର, ଜଳସେଚନ ଏବଂ ଆଧୁନିକ ପଦ୍ଧତି ବ୍ୟବହାର କରି ବର୍ଷ ବର୍ଷ ଧରି ସମାନ ଜମିରେ ଚାଷ କରେ, ବନ୍ଧୁ, କେବଳ ନିଜ ପାଇଁ କରିଲେ ତାକୁ ଜୀବିକା କୃଷି କୁହାଯାଏ କମ୍ ଜମିରେ। ମାତ୍ର ଅତ୍ୟାଧୁନିକ ପଦ୍ଧତି ଦ୍ୱାରା ଜଳସେଚନ, ସାର ପ୍ରୟୋଗ ଦ୍ୱାରା କରାଗଲେ ତାକୁ ଗଭୀର ବା ଘନ କୃଷି ବା ଇଣ୍ଟେନ୍ସିଭ୍ ଫାର୍ମିଂ କୁହାଯାଏ। ଅପସନ୍ ଡି ଏହାର ସଠିକ୍ ଉତ୍ତର। 90 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ ଦେଖନ୍ତୁ, ଭାରତୀୟ ସମ୍ବିଧାନର ପ୍ରସ୍ତାବନାର ସାର୍ବଭୌମ ଶବ୍ଦର ଅର୍ଥ।
ସାର୍ବଭୌମ ଶବ୍ଦର ଅର୍ଥ ହେଉଛି ନିଜେ ନିଜର ଆଇନ ଓ ସିଦ୍ଧାନ୍ତ ନେବାକୁ ସ୍ୱାଧୀନ। ଆମ ଦେଶ ଗୋଟେ ସାର୍ବଭୌମ ଦେଶ, ତେଣୁ ଆମେ ଆମ ନିଜ ଆଇନ ବା ସିଦ୍ଧାନ୍ତ କରିପାରୁ। ଅପସନ୍ ସି ଏହାର ସଠିକ୍ ଉତ୍ତର। ଏ ଥିଲା 2026 NMMS ପରୀକ୍ଷା ଅଷ୍ଟମ ଶ୍ରେଣୀର SAT ସେକ୍ସନର 90ଟି ପ୍ରଶ୍ନର ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥିବ। ତେଣୁ ଆପଣ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଆହୁରି ଭିଡ଼ିଓ ଆଣିବି ଓ MET ସେକ୍ସନର ପ୍ରଶ୍ନର ଉତ୍ତର ମଧ୍ୟ କରିବ। ଧନ୍ୟବାଦ।